ପରମପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଏହି ବଇଣ୍ଡାର ପୁଣ୍ୟଭୂମିରୁ ଆଜି ଆମେ ଆଲୋଚନା କରିବା ସାଧନାରେ ଗତି ଓ ପ୍ରଗତି। ଚଳିବ?
ଟିକେ ମାନେ ଆମେ ଏଠି ଯୋଉ ଶୁଣିଲେ ଟିକେ କଡ଼ା ହେଇଯାଉଛି।
ଧୀରେ ଧୀରେ କହୁଛି।
ଟିକେ।
ସିଏ କେସ୍ ଅଲଗା, ଇଏ କେସ୍ ଅଲଗା। ସେଠି ହଜାର ପ୍ରକାର ଲୋକ ମିଶିକିରି ଥାଆନ୍ତି, ଏଠି ପାଠଚକ୍ର ଲୋକ ବସିଛନ୍ତି। ତାଙ୍କୁ ନ ଦେଖିଲେ ସେ ଉଠିକିରି ପଳେଇବେ। ଗାର୍ଡ଼ିଆନ୍ ମାନେ ଅଛନ୍ତି, ସେମାନେ ଉଠିକିରି ଚାଲିଯିବେ, ବୁଝୁଛନ୍ତି ତ? ତେଣୁ ଆମର କାମ ହେଉଛି ସେଟା, ସିଏ କେସ୍ ଅଲଗା, ଇଏ କେସ୍ ହେଉଛି ଅଲଗା। ଜିନିଷଟା ହେଉଛି ସାଧନା ଆମେ କରୁଛୁ, ଏଠି ଯେ ଡିସିପ୍ଲିନ୍, ସମସ୍ତେ ସାଧନା କରୁଛନ୍ତି, ଯିଏ ସାଧନା କରୁଛନ୍ତି ସେ ହେଉଛନ୍ତି ସାଧକ, ବୁଝିପାରୁଛନ୍ତି ନା? ଆଚ୍ଛା, ତାହେଲେ ଯିଏ ସାଧନା କରୁଛନ୍ତି ସିଏ ସାଧକ, ଏଥିରେ କିଛି ଭୁଲ ବୁଝିବାର କିଛି ଅସୁବିଧା ନାହିଁ। ଯିଏ କର୍ମ କରୁଛି ସେ କର୍ମୀ, ଯିଏ ବ୍ୟବସାୟୀ କରୁଛି ସେ ବ୍ୟବସାୟୀ, ଯିଏ ଡ୍ରାଇଭିଂ କରୁଛି ସେ ଡ୍ରାଇଭର, ଯିଏ ଅଫିସ୍ ବି ଯିଏ କାମ କରୁଛି ଅଫିସର, ଯିଏ ଅଫିସର ମାଲିକ ଯିଏ ସିଏ ହେଉଛି ଅଫିସର। ଏଗୁଡ଼ାକୁ ବୁଝିବାର ନାହିଁ, କିଛି ଅସୁବିଧା ନାହିଁ। ଅସୁବିଧାଟା ହେଉଛି କ'ଣ, ଯିଏ ସାଧନା କରୁଛି, ଯେଉଁ ଜିନିଷ କରୁଛି, ସେଇ ଯେଉଁ ଡିସିପ୍ଲିନଟାକୁ ଆମେ କେମିତି ବୁଝିବା, ଶୃଙ୍ଖଳା। ନାଚୁରାଲି ଯଦି ବାସ୍ତବରେ କହିଲେ, ମା ଶ୍ରୀ ଯେତେବେଳେ ଶ୍ରୀ ଅରବିନ୍ଦ ଇନିସିଆଲ ଅବସ୍ଥାରେ କିଛି ଡିସିପ୍ଲିନ୍ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମା ସମସ୍ତଙ୍କୁ ଫ୍ରିଡ଼ମ୍ ଦେଇଦେଲେ। ଭଲକରି ଶୁଣନ୍ତୁ, ଯେଉଁ ଅଳ୍ପ ସମୟ ଶୁଣିବା ତାକୁ ଭଲକରି ଶୁଣନ୍ତୁ। ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, କିଛି ଅର୍ଥ ନାହିଁ ଜୀବନରେ। ମୁଁ ପ୍ରକୃତରେ ମୋତେ କ'ଣ ମୋର ପାଇଲି କ'ଣ, ସେଇ ଜିନିଷ ହେଉଛି ଅର୍ଥ। ନହେଲେ ଅଯଥା ମୁଁ ଆସୁଛି, ସ୍କୁଲକୁ ଆସୁଛି, ସବୁ କରୁଛି, ପାଠଚକ୍ର କରୁଛି, ଦେଖିଲା ବେଳକୁ ମୁଗୁରା ପଛପଟ ଖୋଲା, ଲାଭ କିଛି ନାହିଁ। ଏପଟରେ ମାଛ ପଶୁଛି, ନ ପଶନ୍ତା ଯଦି ଅଲଗା କଥା ହୁଅନ୍ତା, ନ ପଶନ୍ତା ଯଦି ଅଲଗା କଥା ହୁଅନ୍ତା। ମାଛ ପଶୁଛି, ରାତି ସାରା ଆପଣ ଅନିଦ୍ରା, ମୁଗୁରା ପଛପଟଟାକୁ ଯଦି ବାନ୍ଧି ଦିଅନ୍ତେ ମାଛଟା ବାହାରିକି ଯାଆନ୍ତା ନାହିଁ। କିନ୍ତୁ ସମସ୍ୟା ହେଉଛି କ'ଣ କରେ, ଆପଣ ତ ବାନ୍ଧୁନାହାନ୍ତି, ଆପଣଙ୍କର 14 ଜନ୍ମ ପର୍ଯ୍ୟନ୍ତ ବାନ୍ଧି ନାହାନ୍ତି, ମୋ ପରେ ମଧ୍ୟ 14 ଜନ୍ମ ପର୍ଯ୍ୟନ୍ତ ସମସ୍ତେ କହୁଥିବେ ଏଇଆ ହେବ, ନହେଲେ କିଛି ନାହିଁ। ଗୋଟେ ଛୋଟିଆ କଥା କହୁଛି, ଆପଣ ବୁଝିଦେବେ। ଗୋଟେ ଲୋକ ଗୋଟେ ଶୁଆ ପାଳିଥିଲା, ତାକୁ ଗୋଟେ ଗୀତ ଶିଖାଇଥିଲା, ମାନେ ବଡ଼ ଗୀତ ନୁହେଁ, ଆମେ ଯେମିତି ରାମ ରାମ ଶିଖଉଛୁ, ସିଏ ତାର କ'ଣ କରୁଛି, ତାକୁ ଶିଖେଇଥିଲା ହେଉଛି କ'ଣ, ଶିକାରୀ ଆଏଗା ଜାଲ ବିଛାଏଗା ପକଡ଼ କେ ଲେ ଯାଏଗା ମତ ଘୁଷୋ। ତାର ଓଡ଼ିଆ ହେଉଛି ଶିକାରୀ ଆସି ପହଞ୍ଚିବ, ଜାଲ ବିଛେଇବ, ଆସିକି ତୁମେ ଧରା ପଡ଼ିଲେ ତୁମକୁ ବାନ୍ଧିକିରି ନେଇଯିବ, ତେଣୁ ତୁମେ କ'ଣ କର, ତା ଭିତରକୁ ପଶ ନାହିଁ। ସିଏ ତାର ଗାଇଲା, ମାନେ ପରଫେକ୍ଟଲି ଗାଇଲା। ଦିନେ ଗୋଟେ ସମୟ ଆସିକିରି ପହଞ୍ଚିଲା, ସେ ଯେଉଁ ମାଲିକଟା ଯିଏ ଚଲେଇଥିଲା, ଯିଏ ତାକୁ ପାଳିଥିଲା, ଶିଖଉଥିଲା, ସେ ଜାଣିଲା ଯେ ମୋ ଇଏଟା ପରଫେକ୍ଟ ହେଇଗଲା, ଇଏ ସେ ହେଇଗଲା, ମୁଁ ଯେଉଁ ପକ୍ଷୀଟାକୁ ଶିଖଉଛି ବର୍ତ୍ତମାନ ପରଫେକ୍ଟ ହେଇଗଲା, ତେଣୁ ତାକୁ ବାହାରକୁ ଛାଡ଼ିଦେଲେ ମୋର କିଛି ପ୍ରୋବ୍ଲେମ୍ ନାହିଁ, ସେ ବୁଲି ବୁଲିକିରି କ'ଣ କରିବ, ପଳେଇ ଆସିବ, ବୁଝିଲେ। ଏହା କହିକି ସିଏ ଯେତେବେଳେ ଦେଖିଲା କନଫିଡେନ୍ସ, ଚଢ଼େଇଟା ଗୀତ ଶିଖିଗଲା, ୟାର କନଫିଡେନ୍ସ ଆସିଗଲା, ସେ ତାକୁ ରିଲିଜ୍ କରିଦେଲା। କାହାକୁ? ଚଢ଼େଇଟାକୁ ରିଲିଜ୍ କରିଦେଲା। ରିଲିଜ୍ କରିଦେଇକିରି ଭାବିଲା କ'ଣ, ଆକୁ ତ ମୁଁ ଉଡ଼ା ଶିଖେଇଛି, ଗୀତ ଶିଖେଇଛି, ତେଣୁ ସେ ତାର ବୁଲି ବୁଲି ଆସିବ। କିନ୍ତୁ ସନ୍ଧ୍ୟାବେଳକୁ ସେ ଚଢ଼େଇଟା ଆଉ ଫେରିଲାନି। ଯେତେବେଳେ ଫେରି ନଥିବ ତାର ଟେନସନ୍ ହେଇଥିବ ନା ନାହିଁ, ବୁଝିଲ ନା? ସେଠୁ କହିଲା କେଉଁଠି ଏ ଚଢ଼େଇଟା ମିଳିବ, ଗଲା ଖୋଜିଲା, ଜଙ୍ଗଲ ସାରା ଖୋଜିଲା, କେଉଁଠି ପାଇଲା ନା। ସେଠୁ ଦେଖିଲା ଗୋଟେ ଲୋକ, ସେ ଯେଉଁ ଜଙ୍ଗଲରେ ବୁଲୁଥିବା ଗୋଟେ ଲୋକଟା ତାକୁ ଦେଖିଲା, ତାକୁ ପଚାରିଲା, କହିଲା ଏମିତି ଗୋଟେ ଚଢ଼େଇଟା ଆସିଥିଲା, ତାକୁ ଦେଖିଛୁ ନା? କେମିତିକା ଚଢ଼େଇ? ନା ଏମିତି ଗୋଟେ ସୁନ୍ଦରିଆ ଚଢ଼େଇ, ସୁକୁମାରିଆ ଚଢ଼େଇ, ଆଉ ସେ ଏଇ ଗୀତଟା ଗାଉଥିବ। କହିଲା ହଁ, ସେ ଚଢ଼େଇଟାକୁ ମୁଁ ଦେଖିଛି। ଆଉ ନା ସେ କୁଆଡ଼େ ଗଲା ସେ ଚଢ଼େଇଟା? ଯଦି ତୁମେ ଦେଖିଛ, ସେ ଚଢ଼େଇଟା ଗଲା କୁଆଡ଼େ? ନା ତାକୁ ଗୋଟେ ଶିକାରୀ ଗୋଟେ ଆସି ଧରିକି ନେଇ ଚାଲିଗଲା। ମୁଣ୍ଡ ବସି ଚକ୍କର କାଟିଲା, କହିଲା କେମିତି କ'ଣ ହେଇପାରିବନି, ମୁଁ ତାକୁ ଯାହା ଶିଖେଇଛି ସେଥିରେ ତ ଭୁଲ ହେବା କଥା ନୁହେଁ। କହିଲା ତୁମେ ଯାହା କହିଛ ଭୁଲ ଠିକ୍। ସେ ଚଢ଼େଇଟା ଯେତେବେଳେ ସେ ଶିକାରୀଟା ଆସିଲା, ଏଇଭଳିଆ ଦେଖିଲା ଗୋଟେ ସୁନ୍ଦରିଆ ଚଢ଼େଇଟା ହେଇଛି, ସେ ଯେତେବେଳେ ଜାଲ ବିଛେଇଲା, ସେତେବେଳେ ଉପରେ ଥାଇକିରି ଚଢ଼େଇଟା ଗୀତ ବୋଲୁଥିଲା, ଶିକାରୀ ଆଏଗା ଜାଲ ବିଛାଏଗା ପକଡ଼ କେ ଲେ ଯାଏଗା ମତ ଘୁଷୋ। ସେ କହିଲା ଏଇ ଗୀତ ବୋଲୁଥିଲା। କହିଲା ଗୀତ ବୋଲିଲା ପରେ କ'ଣ ହେଲା? ନା ଗୀତ ବୋଲିଲା, ତାପରେ ସେ କ'ଣ ତା ମନ କ'ଣ ହେଲା, ଆସିଲା ସେ ଯେଉଁ ତଣ୍ଡୁଳ ଚାଉଳ ଗହମ ଯେଉଁ ଥିଲା ତାକୁ ଖାଇବାକୁ ଆସିଲା, ନେଇ ଚାଲିଗଲା ନା କିଛି କରିହେବନି। ଆଉ ଯଦି ତୁମେ ଚାହୁଁଛ ତାକୁ ନେବା ପାଇଁ, ତାହେଲେ ତୁମକୁ ଯାଇକରି ତା ଦୋକାନ, ସିଏ ଯେଉଁ ଦୋକାନ କରିଛି କି ଘର କରିଛି, ସେଠୁ ଯାଇକି ତୁମେ କିଣିବାକୁ ଆଣିବ, ଯଦି ସେ ବିକି ଦେଇଥିବ ଆଉ କିଛି କରିବାର ନାହିଁ। ଆଉ ସେତିକିବେଳେ ସେ ଲୋକଟା ଭାବୁଛି ମୁଁ ସବୁ କଲି ଯେ କିନ୍ତୁ ଗୋଟାଏ ଜିନିଷ ଭୁଲ ହେଇଗଲା। କ'ଣ ନା ତାକୁ ଥିଓରି ପଢ଼େଇଦେଲେ, ପ୍ରାକ୍ଟିସ୍ କରିବା ପାଇଁ କହିଲିନି। କେମିତି ଆସିବ, କେମିତି ବିଛେଇବ, କେମିତି ଲୋଭ ଦେବ, ତାକୁ ଆମେ କେମିତି ଯିବୁ, ସେଇ ଜିନିଷଟା ମୁଁ ଶିଖେଇ ଥିଓରି କହିଦେଲେ ଏଇଆ ଏଇଆ କରିବ, କିନ୍ତୁ ପ୍ରାକ୍ଟିକାଲି ମୁଁ କିଛି କରିପାରିଲିନି। ସିଏ ଯାହା ସେଠି ଯେମିତି ଆମେ ଚଢ଼େଇଟାକୁ କହୁଛୁ ବିଚାରା, ଏଠି ସେମିତି ସମୟ ମଧ୍ୟ ଆମକୁ କହୁଛି ଆମେ ହେଉଛୁ ବିଚାରା। ଆମେ ସେଇଭଳିଆ ଗୀତ ବୋଲୁଛୁ, କିନ୍ତୁ ସମୟ ଆମଠାରୁ ସବୁ ଛଡ଼େଇ ନେଇଯାଉଛି, ଆମେ ଜାଣିପାରୁନୁ।
ଯଦି ଜାଣିପାରନ୍ତୁ ଅସୁବିଧା ହୁଅନ୍ତାନି। କେହି ଜଣେ ଯାଇକରି ମାଆଙ୍କୁ ପଚାରିଲା, କେତେବେଳେ କେମିତି ଆଲୋଚନା କରିଛି, ଯଦି ଆପଣ ଶୁଣିଥିବେ। କେହି ଜଣେ ଆସିକରି ପହଞ୍ଚିଲା, ସିଏ ହେଉଛନ୍ତି ଆପଣଙ୍କର ଉଦାର ପିଣ୍ଟୁ, ନାଁ ଶୁଣିଥିବେ। ଉଦାର ପିଣ୍ଟୁ ଯାଇକରି ପହଞ୍ଚିଲା, ମାଆଙ୍କୁ ଯାଇକରି ପଚାରିଲା, କହିଲା ହଠାତ୍ ଏମିତି ଗୋଟେ ଆଉଟ୍ ଅଫ୍ କ୍ୟୁରିଓସିଟି, ଆମେ ଯେତେବେଳେ ଯାଉଛୁ ପଚାରିଲା, କହିଲା ମା ମୁଁ ସାଧନା କରୁଛି, ବୁଝିଲେ ତ। ମା ତାକୁ ଅନେଇଲେ, କହିଲେ ତୁ ସାଧନା କରୁଛୁ କି? ଏଇ କଥା କହିସାରିଲା ପରେ ଗୋଟେ ଲୋକ ଫରେନ୍ରେ ତା ଇଣ୍ଡଷ୍ଟ୍ରି ଫ୍ୟାକ୍ଟ୍ରି ସବୁ ଛାଡ଼ିକିରି, ବେପାର ଫେପାର ଛାଡ଼ିକିରି ଏଠି ଆସି 30 ବର୍ଷ ସାଧନା କଲେଣି, ତାକୁ ମା କହୁଛନ୍ତି ତୁ କରୁଛୁ କି? ଏଇ କଥା ଶୁଣି ସାରିଲା ପରେ ଆପଣ ବି ହେଇଥିଲେ ଆପଣଙ୍କୁ ଯାହା ଲାଗୁଥାନ୍ତା ନ କହିବା ଭଲ। ସେଠୁ ସେ ସାଙ୍ଗେ ସାଙ୍ଗେ କ'ଣ କଲା, କ୍ୟୁରିଓସିଟି ବଢ଼ୁଛି, ମନ ମୁହଁ ଶୁଖିଗଲା। ତାପରେ ତାକୁ ମା ପଚାରିଲା, କହିଲେ ସାଧନା ଏଇଭଳିଆ କରନ୍ତି, ସେଇଭଳିଆ କରିଛୁ କି? କହିଲା କେମିତି କ'ଣ କରନ୍ତି? କେବେ ଭାବିଛୁ ଦାନ୍ତ ଘଷୁ? ହଁ, ମୁଁ ସମସ୍ତେ ଦାନ୍ତ ଘଷୁଛନ୍ତି, ମୋ ଦାନ୍ତ ଘଷିବାର କଥା ସେ କଥା ପଚାରୁନି, ସମସ୍ତେ ଦାନ୍ତ ଘଷୁଛନ୍ତି, ତୁ ବି ଦାନ୍ତ ଘଷୁ, କିନ୍ତୁ ତୁ କେବେ ଭାବିଛୁ କି ଭଗବାନ ଦାନ୍ତ ଘଷୁଛନ୍ତି, ତାଙ୍କ ସାଙ୍ଗରେ ବସି ଦାନ୍ତ ଘଷୁଛି? କହିଲା ନା। କହିଲା କେବେ ଭାବୁଛୁ ଖାଉଛୁ ବସିକିରି? ନା ହଁ। ଭଗବାନ ସେପଟରେ ବସି ଗୋଟାଏ ଥାଳିରେ ବସି ଭଗବାନଙ୍କ ସାଙ୍ଗରେ ଖାଉଛୁ? ନା, ସେମିତି କିଛି ଭାବିନି। ଶୋଇଛୁ, ଏକୁଟିଆ ଶୋଇଛୁ? ଆଶ୍ରମ ଯିଏ ତ ହେଉଛନ୍ତି ସବୁ ଯାକ ବ୍ୟାଚଲର, ସବୁ ତ ବୁଲୁଛନ୍ତି, ସାଧନା କରୁଛନ୍ତି। ତୁ କେବେ ଭାବିଛୁ ଯେ ଭଗବାନଙ୍କ କୋଳରେ ଶୋଇଛୁ? କହିଲା ନା, ମୁଁ ସେମିତି କିଛି ଭାବିନି। ଆଉ ତାହେଲେ କରୁଛୁ କ'ଣ? ଚିନ୍ତା କରନ୍ତୁ, 30 ବର୍ଷ ପରେ ଲୋକଟାର ଟାଇମ୍ ଆସିଲା, ସେ ପଚାରିଲା, ନହେଲେ ପଚାରି ନଥାନ୍ତା। କାହିଁ 30 ବର୍ଷ ପୂର୍ବରୁ ପଚାରିନଥିଲା, କାଲି ପଚାରିଲା? ସବକା ଆନେ ଜାନେ କା ଏକ ବକ୍ତ ହୋତା ହେ। ସେଇ ସମୟଟା ଯେତେବେଳେ ଆସି ପହଞ୍ଚିଲା, ସିଏ ତାର କହିଲା ମୁଁ ଆକ୍ଚୁଆଲି କ'ଣ କରୁଛି ଏଠି? ତା ନିଜ ଉପରେ କନଫିଡେନ୍ସ ଆସୁନି ବା ସେ କ'ଣ କରୁଛି, କନଫ୍ୟୁଜ୍ କରୁଛି। ତେଣୁ ସେ ପଚାରିଲା, ମା କହିଲେ ତୁ ଏଇଆ କରୁଛୁ କି? ନା ନାଇଁ, ମୁଁ ସେ କଥା କରୁନି। ତାହେଲେ ତା ସାଧନା କରୁନୁ। ଇଏ ସେଠୁ କହୁଛି, ଇଏ ସେଠି କ'ଣ କରୁଛି? ଯିଏ ବି ହେଲେ କନଫ୍ୟୁଜ୍ କରିବ। ବୟସ ହେଇଗଲାଣି, ମୋ ବେପାର ଫେପାର ଛାଡ଼ିକି ଆସିକି ପହଞ୍ଚିଲିଣି, 30 ବର୍ଷ ସାଧନା କରିସାରିଲିଣି, ଏମିତିକା ହେଇନି, ତାହେଲେ କ'ଣ କରିବି? ମା ତାକୁ ଗୋଟେ କଥା କହିଲେ, ତୁ ଗୋଟେ କାମ କର। ନା କ'ଣ? ତୁ ଯା ମୋ କାମ କରିବୁ, ମୁଁ ତୋ ପାଇଁ ସାଧନା କରୁଛି। ମୋ ପାଇଁ ତୁ କାମ କର, ମୁଁ ଯାଉଛି ତୋ ପାଇଁ ସାଧନା କରିବି। ଫିଜିବୁଲ୍, କିନ୍ତୁ ଆପଣଙ୍କର ସେ ବିଶ୍ୱାସ ଆସିବ କି? ଭାବି ଦେଖନ୍ତୁ, ମୁଁ ଭଗବାନଙ୍କ କାମ କରୁଛି, କିନ୍ତୁ ଭଗବାନ ସାଧନା କରିବେ ମୁଁ କେମିତି କ'ଣ ଜାଣିବି? ତା ପଛରେ ମଧ୍ୟ କେଁ ଅଛି, କିଛି ବୁଝିପାରିବେନି। ନା କ'ଣ? ମୁଁ ମାଆକୁ ଭଲ ପାଉଛି, ମା ମୋତେ ଭଲ ପାଉଛି, ମା କ'ଣ ଜାଣିପାରୁନି ମୁଁ କେତେ ଭଲ ପାଉଛି? ମୁଁ କ'ଣ ଜାଣିପାରୁନି ଦୁଇଟା ପୁଅ ଭିତରେ ମା କେମିତି କ'ଣ କାହାକୁ କେମିତି ବାଣ୍ଟି ବାଣ୍ଟିକିରି ଭଲ ପାଉଛି? ବୁଝିପାରୁଛନ୍ତି ନା? ଏଇଠି ସନ୍ଦେହ ଆସୁଛି କ'ଣ? ମୁଁ କାମ କରିବା କଥା କାମ କରିବି, କିନ୍ତୁ ମା ମୋତେ ଭଲ ପାଇବ, ମୋ ପାଇଁ ସାଧନା କରିବେ, ୟାର ଗ୍ୟାରେଣ୍ଟି କ'ଣ ଅଛି? ଯଦି ବି କରୁଥିବେ, ଆଉଟପୁଟ୍ କ'ଣ? ଜଣକୁ ଜ୍ୱର ହେଇଛି, ସେ କ'ଣ କରୁଛି? ପାରାସିଟାମଲ୍ ଖାଉଛି ନା ନାହିଁ? ପାରାସିଟାମଲ୍ ଖାଇଲେ କ'ଣ ହେବ? ଝାଳ ବୋହିଯିବ, ଜ୍ୱରଟା ଥଣ୍ଡା ହେଇଯିବ, ଦେହଟା ଥଣ୍ଡା ହେଇଯିବ। ପାରାସିଟାମଲ୍ ଖାଇଲେ ଦେହ ଥଣ୍ଡା ହେବନି କି ଝାଳ ବୋହୁନି, ତାମାନେ କ'ଣ ହେଇଛି? ଅଟା ଖାଉଛି, ଆଉ କ'ଣ ଅଛି? ଇଏ ତ ହେଉଛି, ଆଉ କ'ଣ ଅଛି? ତେଣୁ ଆପଣ କହିବେ ମୁଁ ଆସିକରି ସାଧନା କରୁଛି, ମୋର ସାଧନା କରିବାରେ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ଚାଲିଛି, କ'ଣ ଗୋଟେ କରୁଛି, ସକାଳୁ ଯାଉଛି, ଅର୍ଗାନାଇଜେସନ୍ କରୁଛି, ବୁଲୁଛି, କ'ଣ କ'ଣ ସବୁ କରୁଛି, କିନ୍ତୁ ମୁଁ କେମିତି ଜାଣିବି ମୁଁ ସାଧନା କରୁଛି? ଏମିତି କେବେ ଭାବିଛନ୍ତି କି? କେବେ ଗୋଟେ, ଏଟା ପ୍ରାଇଭେଟ୍ ଟକ୍, ଏଠି କିଛି ଭାଷଣର କିଛି ନାହିଁ। କେବେ ଗୋଟେ ଭାବିଛନ୍ତି କି ମୁଁ ପ୍ରକୃତରେ ମୁଁ ସାଧନା କରୁଛି କି ନାହିଁ, ନା ସମସ୍ତେ ଚାଲିଛନ୍ତି ମୁଁ ଚାଲିଛି? ସବୁ ଭାବୁନି। ସିମ୍ପଟମ୍ କ'ଣ? ଭୋକ କରୁଛି ନା? ହଁ, ଭୋକ ହେଉଛି। ଆଚ୍ଛା, ଭୋକ ହେଲେ କ'ଣ ହେବ? ନା ଖାଇବୁ। ଖାଇଛୁ ନା? ହଁ, ଖାଇଛୁ। ଆଚ୍ଛା, ଖାଇଲା ପରେ ତ ଭୋକ ହେବା କଥା ନୁହଁ, ତୋତେ ଭୋକ ହେଉଛି, ପୁଣି ଅଧା ଖାଇଛୁ ନହେଲେ ଖାଇଛୁ, ବାହାନା କରୁଛୁ। ତେଣୁ ଏଠି କହୁଛି ସାଧନା କରୁଛନ୍ତି, ଏଠି ଯେଉଁ ସାଧନା କରିବା କଥା କହୁଛନ୍ତି, ସେଠି ସମସ୍ୟା ଆସିକରି ପହଞ୍ଚୁଛି, ସମସ୍ୟା ଆସିକରି ପହଞ୍ଚୁଛି, ସମସ୍ୟା ଆସିକରି ପହଞ୍ଚୁଛି ଯେ ମୁଁ ପ୍ରକୃତରେ କେମିତି ଜାଣିବି ମୁଁ ସାଧନା କରୁଛି କି ନ କରୁଛି? ନା ଆଉଟପୁଟ୍ଟା ଯାହା ଦେଖିବା କଥା, ଆଉଟପୁଟ୍ଟା ଦେଖିବା କଥା। କେମିତି କ'ଣ? ଆପଣଙ୍କୁ ଯେମିତି କହିଲି, ଗୋଟେ ଏକ୍ଜାମ୍ପଲ୍ ଦେଲି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ ଜାଣିଦେବେ।
ସେ ଯିବାକୁ
ତେଣୁ ଆଉ ଗୋଟେ ସିମ୍ପଟମ୍ ଦେଉଛି। ଗୋଟେ ଜଣକୁ କହିଲେ, ସେ ଅଫିସକି କାହିଁକି ଆସୁନି କିରେ? ରାଜା କହିଲେ, ମାନେ ଦିନେ ଆକବର କହିଲେ, ବୀରବଲ କାହିଁକି ଅଫିସକି ଆସୁନି? ନା ସେ ଗଲୁ ଗଲୁ, ସେ କାହିଁକି କେତେ ଦିନ ଛୁଟି ହେଲାନି, କାହିଁକି ଗଲୁ ଖୋଜି ଆସିବୁ। ଗେଟ୍ କିପର ଚାଲିଗଲା। ଚାଲି ଯାଇକିରି ଆସିକିରି ପହଞ୍ଚିଲା, କହିଲେ ତମେ କାହିଁକି ଆସୁନା?
ହଉନି, ଖୋଲୁନି।
ତେଣୁ ତାଙ୍କୁ ପଚାରିଲେ, ଆଚ୍ଛା ତମେ କାହିଁକି ତାଙ୍କ ଅଫିସକି ଯାଉନା? ତମେ ଅଫିସକି କାହିଁକି ଯାଉନା? ନା ରୋଷେଇ କରୁଛି, ଖାଇସାରିଲେ ଯିବି। ବୁଝିପାରୁଛନ୍ତି? ରୋଷେଇ କରୁଛି ମୁଁ, ଖାଇସାରିଲେ ଯିବି। ସିଏ 2 ଦିନ ଚାଲିଗଲା। ସେଠୁ ପୁଣି ତାକୁ ଆକବର ପଚାରିଲେ, କହିଲେ ରେ କ'ଣ, ତାକୁ ଯା ଧରିକି ଆଣିବୁ ଯା। ସେଠୁ ଯାଇକିରି ପହଞ୍ଚିଲା, କାହିଁକି ତୁ ଆସୁନୁ? ନା ରୋଷେଇ କରୁଛି, ରୋଷେଇ ସରିଲେ ତ ମୁଁ ଖାଇକି ଯିବି। ଏଇଭଳିଆ 4-5 ଦିନ ଗଲା, ଯେଉଁଦିନ ଗଲା ବେଳକୁ ରୋଷେଇ ସରିନି, ମୁଁ ଖାଇକିରି କେମିତି ଯିବି? ବୁଝିଲେ?
ରାଜା କହିଲେ କ'ଣ ସେ ରୋଷେଇ କରୁଛି, ଚାଲୁ ଦେଖିବା। କେଉଁଠିକି? ତା ଘରକୁ ଗଲେ। ଗଲାବେଳକୁ ସେଇ ବୀରବଲକୁ ଦେଖାହେଲେ, ଆରେ କିନ୍ତୁ ଅଫିସ୍ କାହିଁକି ଯାଉନୁ, ତ ଏଠି କାହିଁ ହେଉଛି ବିନା ତ ଚାଲିପାରୁନି, ଅଫିସ୍ କେମିତି କାହିଁକି ଚାଲୁନୁ? ନା ରୋଷେଇ କରୁଛି, ରୋଷେଇ ସରିଲେ ଖାଇବି ଯିବି। ଆଉ କ'ଣ 8 ଦିନ ହେଲା ରୋଷେଇ କରୁଛୁ? ନା ହଁ, ରୋଷେଇ କରୁଛି, ଖାଉନୁ। ନା ଚାଲୁ ଦେଖିବୁ କେମିତି କ'ଣ ରୋଷେଇ ହେଉଛି। ଗଲା ରୋଷେଇ କରିବା ପାଇଁ। ସେଠୁ କରିଛି କ'ଣ, ଯେତେବେଳେ ଯାଇକି ଦେଖିଲା ବେଳକୁ ରୋଷେଇ ହେଉଛି ଠିକ୍, ତଳେ ଚୁଲି ଜଳୁଛି, ହାଣ୍ଡି ଫାଣ୍ଡି ମାନେ ଚୁଲି ଫୁଲି ଜଳୁଛି, କିନ୍ତୁ ହାଣ୍ଡି ଥୁଆ ହେଇଛି କେଉଁଠି ନା ଯେଉଁ ତାଳ ଗଛର ଯେଉଁ ବାଉଙ୍ଗା ନୁହଁ, ସେଠି ହାଣ୍ଡି, ଏଠୁ ପାଣି ଯିବ ସେଠି ଯାଇକିରି ହେଉଛି। ତା ପଛରେ ତାର ଗୋଟେ ରହସ୍ୟ ଥିଲା। ଗୋଟେ ଲୋକ ରାଜା ତାକୁ କହିଲେ ଏଇଭଳିଆ ଥଣ୍ଡା ହେଇଛି, ବରଫ ହେଇଛି, ତା ଭିତରେ ଯଦି ଗୋଟେ ଲୋକ ଯଦି ରାତିରେ ରହିଯିବ ତାହେଲେ ମୁଁ 100 ସ୍ୱର୍ଣ୍ଣ ମୁଦ୍ରା ଦେବି। ଗୋଟେ ଲୋକ ରାତିରେ ରହିଗଲା। ରାଜା କହୁଛି ମୁଁ କାହିଁକି ତାକୁ 100 ମୁଦ୍ରା, କାହିଁକି ଆ ଭିତରକୁ ପଶିଲେ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବା କଥା ଚିନ୍ତା କଲେ, ବେକାର ଅନ୍ନେସେସାରୀ। ତାକୁ କହିଲା କେମିତି କ'ଣ ତାକୁ ଗୋଟେ କାଟିବ। ଲୋକଟାକୁ ଡାକିଲା, କହିଲା ଶୁଣିଲୁ ନା କ'ଣ, ତୋ ପାଖରେ ଲୋକ ଥିଲା ତୋ ଡର ଲାଗିଲା ନା ନାହିଁ? ନା ତୋ ପାଖରେ ଲୋକ ଥିଲା। କହିଲା ମୁଁ ଲୋକ ଫୋକ କାହିଁ ତ କାହିଁ ନଥିଲେ, ପହରା ଦେଉଛନ୍ତି ସେ ଜାଣିଛି, ପହରା ନ ଦେଇକି କେମିତି ମୁଁ ତା ପାଖରେ ରହିଲି କି ପଳେଇଲି ଲୋକ କେମିତି ଜାଣିବେ? ତେଣୁ ରାଜା ନିଶ୍ଚିତ ପହରା ଦେଉଛନ୍ତି। କହିଲା ଆଚ୍ଛା ତୋତେ ଅନ୍ଧାର ଲାଗିଲା ନା? କହିଲା ନା ଅନ୍ଧାର କ'ଣ ଲାଗିଲା ନା କେମିତି କ'ଣ? ନା ଏଇଠୁ ଯେଉଁ 3 କିଲୋମିଟର ଦୂରରେ ଗୋଟେ ଗାଁ ନାହିଁ, ସେଥିରେ ଗୋଟେ ଲାଇଟ୍ ଜଳୁଥିଲା, ମୁଁ ଦେଖିଲି ମାନେ ସେ ଗାଁରେ ଗୋଟେ କିଏ ଅଛି, ତେଣୁ ଡର ନାହିଁ କି ମୋତେ ଭୟ ଲାଗିଲାନି, ମୁଁ ରହିଗଲି। ଏତିକି କଥା ସେ ଯେତେବେଳେ କହିଛି, ରାଜା କହିଲେ ଗୋଟେ ଭଲ ପଏଣ୍ଟ ମିଳିଗଲା। ଆଉ 3 କିଲୋମିଟର ଦୂରରେ ଲାଇଟ୍ ଜଳୁଥିଲା, ଲାଇଟ୍ରେ ଜଳିଲା ମାନେ ସେଠି କ'ଣ ହେବ? ଆଲୁଅ ହେବ, ଉତ୍ତାପ ହେବ। ସେଇ ଉତ୍ତାପଟା ତୋତେ ଆସିଛି, ସେଇଥିପାଇଁ ତ ଥଣ୍ଡା ହେଇନି ଆଉ କ'ଣ। ଆଉ ତେଣୁ ମୁଁ ତୋତେ ସ୍ୱର୍ଣ୍ଣ ମୁଦ୍ରା କାହିଁକି ଦେବି? ସେଠୁ ଇଏ ରାଗିକିରି ପଳେଇ ଯାଇଥିଲା। କିଏ ସେ? ବୀରବଲ ରାଗିକିରି ପଳେଇଲା ଯେ ଏଟା ଇଏ ଠକୁଛି ଲୋକମାନଙ୍କୁ। ତେଣୁ ବର୍ତ୍ତମାନ ଯେତେବେଳେ ପଚାରିଲା କେଉଁଠି ନା ଚୁଲି ଜଳୁଛି ତଳେ, ହାଣ୍ଡି ବସିଛି କେଉଁଠି? ତାଳ ଉପରେ। ସେଠୁ ତାକୁ ପଚାରିଲା, କହିଲା ରାଜା ତାକୁ କହୁଛନ୍ତି, କହିଲା କେଡ଼େ ମୂର୍ଖ ଲୋକଟା କିରେ ମୁଁ ତୋତେ ରଖିଛି, ତୁ ଏଇଭଳିଆ ମୂର୍ଖଙ୍କ କଥା କ'ଣ କହୁଛୁ? କହିଲା ମୁଁ କ'ଣ ମୂର୍ଖ କଥା କହିଲି? ନା କ'ଣ ନା ତୋ ଉପରେ ହାଣ୍ଡି ଚାଉଳ ଫାଉଳ ସବୁ ପଡ଼ି ହାଣ୍ଡିରେ ଅଛି, ତଳେ ବସିକି ରୋଷେଇ କରୁଛୁ, ଏଠି ଯାଇକିରି ପହଞ୍ଚିବ ଉତ୍ତାପ ଯାଇକିରି ପହଞ୍ଚିବ, ତାକୁ ତୋତେ ରୋଷେଇ କରି ଖାଇବାକୁ ଦେବ। କହିଲା ମୁଁ ତ ସେଇ କଥା ତୁମକୁ କହୁଛି, ମୁଁ ମୂର୍ଖ ନା ଆପଣ ମୂର୍ଖ? ନା କ'ଣ 3 କିଲୋମିଟର ଦୂରରେ ଗୋଟେ ଲାଇଟ୍ କାହା ଘରେ ଜଳୁଛି, ତମେ ତାକୁ କହୁଛ କ'ଣ ତୋତେ ଡର ଲାଗିଲା ନା ସେଇ ଉତ୍ତାପ ଆସିକି ତୋତେ ଦେଇଛି, ସେଇଥିପାଇଁ ବରଫ ଭିତରେ ପଶୁ ତୋତେ କଷ୍ଟ ଲାଗିଲା ନା। ତେଣୁ ଆପଣ ବି ମଧ୍ୟ ସେଇ କଥା କହିବେ, ତପସ୍ୟା କରୁଛୁ, ପଢ଼ି ଦେଇଛୁ, ମା କହିଛନ୍ତି ହେଇଯିବ। ମା କହିଲେ ହେଇଯିବ କ'ଣ? ନଡ଼ିଆ ଗୋଟିଏ ଜଣଙ୍କ ଠାରୁ ଭଗବାନ ନେଇଥିଲେ, ତାପରେ ଆଉ ଦ୍ୱିତୀୟ ଲୋକ ଠାରୁ କାହାଠୁ ନଡ଼ିଆ ଛଡ଼େଇକି ନେଇଛନ୍ତି ଦେଖିଛନ୍ତି? ଜଣଙ୍କ ଘରେ ଶାଗ ଖାଇଥିଲେ, କାହିଁ ଆପଣ ତ ସବୁଦିନ ଇଏ ପଲଉ ଫଲଉ କରୁଛନ୍ତି, କାହିଁକି ଭଗବାନ ଆସୁନାହାନ୍ତି ଖାଇବା ପାଇଁ? ଆସୁନି, ଆସିଛନ୍ତି କେବେ? 750 କୋଷ ଚାଲି ନ ଜାଣାଇ ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବୁ ରହି, ଅଟକିଗଲା। କାହିଁକି ଇଏ ତ ସବୁଦିନ ରହୁଛନ୍ତି ଭଗବାନ, କେମିତି କ'ଣ ଏ ଟ୍ରେନ୍ଟା ଅଟକେଇ ଦିଏ, ନହେଲେ ରାତିରେ ଏଠି ରହିବାକୁ ପଡ଼ିବ। କାହିଁକି ଟ୍ରେନ୍ ତ ଅଟକୁନି, ତା ପୂର୍ବରୁ ପଳାଉଛି, କ'ଣ ଅସୁବିଧା କ'ଣ ହେଇଛି? ସିଏ ବି ତ ଡାକୁଥିଲା, ସିଏ ତ ମୋରି ଭଳିଆ ମଣିଷ ନା, କାହିଁକି ହେଉନି? ତେଣୁ ମୁଁ ଜାଣିବି କେମିତି ସାଧନାଟା ମୁଁ କରୁଛି କେମିତି। ମା ଯେମିତି ପ୍ରଥମେ ସିମ୍ପଟମ୍ କହିଲେ କ'ଣ, ଭଗବାନଙ୍କ ସାଙ୍ଗରେ ଖାଉଛୁ, ଭଗବାନଙ୍କ ସାଙ୍ଗରେ ଦାନ୍ତ ଘଷୁଛୁ, ଭଗବାନଙ୍କ ସାଙ୍ଗରେ ଶୋଇଛୁ, ମାଙ୍କ ସାଙ୍ଗରେ କହିଲେ ନାଇଁ ମୁଁ ଏସବୁ ଜିନିଷ କରୁନି। ସେତିକିବେଳେ ମା ଆସିଓରାନ୍ସ ଦେଲେ, ତୁ ଯା ମୋ କାମ କରିବୁ, ମୁଁ କ'ଣ କରିବି, ତୋ ପାଇଁ ସାଧନା କରିବି। ସିଏ କହିଲା ଏଇଟା ଇଏ, ଆପଣ ତାକୁ କ'ଣ କହିବେ ଜାଣିଛନ୍ତି ନା? ଆପଣଙ୍କୁ ଏଇ କଥା କହିଲା ମାନେ ଆପଣ କହିବେ ନା ଏଇଟା ବି ହେବ ନାହିଁ। କାହିଁକି ନା ସିଏ ହେଉଛି ଆମଙ୍ଗ ଦ ଗ୍ରେଟ୍ସ, ମୁଁ ହେଉଛି among the not so greats, ମୋର ଜମା ଲିଷ୍ଟରେ ଯାଇନି, ତେଣୁ ମୋର ହେବ ନା। ସେ ନିରଦ ବରଣଙ୍କର ହେବ, ନଳିନ୍ଦାଙ୍କର ହେବ, ଚମ୍ପକଲାଲଙ୍କର ହେବ, କେଡି ସେଠନାର ହେବ, କିନ୍ତୁ ମୋର କିଛି ହେବ ନାହିଁ। ଆରେ ନିଜ ଉପରେ ବିଶ୍ୱାସ ନାହିଁ, ଭଗବାନ କେମିତି କ'ଣ କରିବେ? ଗାଡ଼ିଟା ତ ଚଲେଇବାକୁ ପଡ଼ିବ ନା, ଷ୍ଟିୟରିଂ ତ ଧରିବାକୁ ପଡ଼ିବ ନା, ତାପରେ ଭଗବାନ ଚଲେଇବେ। ଯେଉଁଠି ଅସୁବିଧା ହେବ, ପଡ଼ି ପାଡ଼ି ଗଲେ କି ଆକ୍ସିଡେଣ୍ଟ ହେଲେ ଭଗବାନ ବଞ୍ଚେଇବେ। କିଛି କରିବନି, ଘରେ ଶୋଇବେ, ଗାଡ଼ିଟା କେମିତି କ'ଣ ଭୁବନେଶ୍ୱର ଯିବ? କିଛି ବୁଝିପାରୁଛନ୍ତି? ତେଣୁ ମୁଁ କରିବାକୁ ପଡ଼ିବ। ସେ ଯୋଗ ମାନେ ପ୍ରାକ୍ଟିକାଲ ସାଇକୋଲୋଜି ଜାଣିବାକୁ ପଡ଼ିବ, ମୋତେ କରିବାକୁ ପଡ଼ିବ। ତାପରେ ଭଗବାନ ଯେଉଁଠି ଅସୁବିଧା ହେବ ତାକୁ ଯାଇକରି କରିବେ। କେମିତି କ'ଣ ମା ତାକୁ ସିମ୍ପଟମ୍ ଦେଉଛନ୍ତି, କ'ଣ କହୁଛନ୍ତି? ଯେମିତି ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରତି ବାଚାଳମ ଯେଉଁ କହିଦିଅନ୍ତିନି, ଆମେ ବି କହିଦେଉଛୁ, ଆପଣ ବି ସେଇଆ କହିଦେଉଛନ୍ତି। ଯେଉଁମାନେ କିଛି ନ କରୁଛନ୍ତି ସେମାନେ ବି ସେଇଆ କହିଦେଉଛନ୍ତି। କ'ଣ ନା ଭଗବାନଙ୍କ କୃପା ହେଲେ ପଙ୍ଗୁ ଯଦି ଗିରି ଲଙ୍ଘନ କରିବ, ମୁକ ଯଦି ବାଚାଳ ଭଳିଆ କଥାବାର୍ତ୍ତା କରିବ, ମୁଁ ଶୋଇଗଲେ ମୋର କ'ଣ ଅସୁବିଧା ଅଛି, ଭଗବାନ ମୋ ପାଇଁ କରିଦେବେନି କି? ନିରୋଳା ଅଳସୁଆଙ୍କର ବାରବାଟୀ ଚାଷ, ଅଳସୁଆଙ୍କ ବାରବାଟୀ ଚାଷ, ଏଠି ଏମିତି କିଛି ହୁଏ ନାହିଁ, ବୁଝିଲେ ନା? ତେଣୁ କ'ଣ କହୁଛନ୍ତି, ହାତେ ଆସ ମୁଁ ତୁମ ପାଖକୁ ସାତେ ପାଦେ, ଫୁଟେ ପାଦେ ଆସ ମୁଁ ତୁମ ପାଖକୁ 7 ପାଦେ ଯିବି। ତାମାନେ ଆପଣ ମୋ ଭିତରେ ଡିଫରେନ୍ସ କେତେ ଅଛି? 7 ପ୍ଲସ୍ 1 କେତେ? 8 ପାଦେ। ମା ତୁ 7 ପାଦେ ଆସିବ, ଆଉ ଗୋଟେ ପାଦେ ଆସିକି ମୋତେ ଟେକିକି ନେଇଯାଉନୁ। କରିବିନି, କରିବି ନାହିଁ। ହାତ ଟେକ୍, ମୁଁ ତୋତେ କୋଳେଇ ନେବି। ମୁଁ ହାତ ଟେକିବି, ଲୋକ ଗୁଡ଼ାକ ଏଇଟା ପାଗଳଟା ଭୁବନେଶ୍ୱର ଆସି ପାଗଳଟା କ'ଣ କହୁଛି, ମୁଁ କାହିଁକି ଶୁଣିବି ତାକୁ? ତେଣୁ କ'ଣ କରିବି, ଆସିବୁ ମୁଁ ଘରେ ଶୋଇଥିବି, ଆସି ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, କୋଳେଇକିରି ମୋତେ ନେଇକି ଚାଲିଯିବୁ। କିନ୍ତୁ ପଙ୍ଗୁ ଲଙ୍ଘୟତେ ଗିରି ମୁକମ କରୁଛି ବାଚଳମ, ଆପଣଙ୍କ ଭିତରେ ତା ଭିତରେ ଆସିକରି ପହଞ୍ଚିବ। ମୋ ନିଜ ଭିତରେ କନଫିଡେନ୍ସ ନାହିଁ। ଆଉ ଯାହା ଯେଉଁ କନଫିଡେନ୍ସ ଅଛି ଠକିବା କଥା, ନିଜକୁ ଠକୁଛି, ଭଗବାନଙ୍କୁ ଠକୁଛି। ତୁ କିଛି କରିବୁନି, ତୋତେ ଭଗବାନ ଆସି ଟେକିକି ନେଇଯିବେ। ଏ ଯୋଗ ସେମିତି ହୁଏନି ନା। ହଁ ହେଇଯିବ, କେମିତି କ'ଣ ହେଇଯିବ? ଆପଣଙ୍କର ପ୍ରୋବ୍ଲେମଟା କ'ଣ ହେଇଛି କି? ଆପଣମାନଙ୍କର ପ୍ରୋବ୍ଲେମଟା ହେଇଛି ଆପଣ ଭଗବାନଙ୍କୁ ଛାଡ଼ିକିରି ଧରିଛନ୍ତି କାହାକୁ ଜାଣିଛନ୍ତି ନା? ମୋତେ ଧରିଛନ୍ତି।
ସମସ୍ୟାଟା ହେଉଛି ଆପଣଙ୍କର ଏଇଠି। ମା ଷ୍ଟ୍ରେଟ୍ କହିଲେ, ଆଶ୍ରମରେ ଯେତେ ବଡ଼ ସାଧକ ହଉ ନା କାହିଁକି, ଯେତେ ତାର କ'ଣ ଓପନିଂ ହଉ ବା ଯେତେ ପ୍ରୋଗ୍ରେସ୍ କରୁ, ସିଏ ହେଉଛି ଆପଣଙ୍କର ବଡ଼ ଭାଇ। ତାକୁ କେବେ ଗୁରୁ ବୋଲିକିରି ଭାବିବନି। ଆପଣ ତାକୁ ଛାଡ଼ି ଦେଇକିରି ଗୋଡ଼େଇଲେ କାହା ପଛରେ? ବୁଝିପାରୁଛନ୍ତି ତ? ତେଣୁ ଫସିବେ ନା କେମିତି ହେବ? ମୁଁ ତ ନିଜେ ରାସ୍ତା ଜାଣିନି, ମୁଁ ତ ନିଜେ ରାସ୍ତା ଜାଣିନି, ମୋତେ ମୋ ପଛରେ ଯଦି ଫଲୋ କରିକି ଆସିବ ଗୋଟେ ଲୋକ କ'ଣ କରିବ? ସିଏ ନିଜେ ଫସିଯିବନି? ଫସୁଛନ୍ତି ଆପଣମାନେ, ଫସୁଛନ୍ତି। ଅଧିକାଂଶ ଜାଗାରେ ମୁଁ ଯାଇକରି ବର୍ତ୍ତମାନ ଦେଖୁଛି, ମା ଶ୍ରୀ ଅରବିନ୍ଦଙ୍କ ଫଟୋ ନାହିଁ, ଇଏ ବସିକରି କ'ଣ ଗ୍ରୁପ୍ କରିକି ଯାଇକରି ବସି ପିକନିକ୍ କରୁଛନ୍ତି, କିଏ କ'ଣ କରୁଛନ୍ତି। 5-7 ହଜାର ଖର୍ଚ୍ଚ ହେଉଛି, 5-7 ହଜାର ଫଙ୍କସନ୍ରେ ଖର୍ଚ୍ଚ କରନ୍ତି ନା ତାଙ୍କ ନିଜରେ, କିନ୍ତୁ ପିକନିକ୍ କରିବା ପାଇଁ ସେମାନେ ଯାଉଛନ୍ତି। ଯାଅ, କିଛି ଅସୁବିଧା ନାହିଁ, କିନ୍ତୁ ଯାହାକୁ ନେଇକରି ଯାଉଛ ତାକୁ ଯାଅ। ସେଥିପାଇଁ କହିଲେ, with the divine life is bliss, without the divine life is a painful illusion. ଲୋକଟା ଯାଇଥିଲା, ତା ସ୍ତ୍ରୀ ସ୍ୱାମୀଟା ମରିଗଲା। ଆପଣ କହିପାରିବେନି ଦେହ ଖରାପ ହୁଏନି ନା ମରିଲାନି, କିନ୍ତୁ କେଉଁଠି ତ ଗୋଟେ ତ୍ରୁଟି ଅଛି, ଆମେ ଖୋଜିବାକୁ ପଡ଼ିବ ନା ନାହିଁ? ନା ଲୁଚେଇ ଦେଇକରି ବସିଗଲେ ରୋଗଟା ଆପେ ଆପେ ଭଲ ହେଇଯିବ? ଭଗବାନଙ୍କୁ ଆପଣ ଛାଡ଼ି ଦେଇକରି ଚାଲିଗଲେ, ତେଣୁ ଆପଣଙ୍କର ଘାଟା ବଢ଼ିଗଲା। ଭଗବାନଙ୍କୁ ଯଦି ନେଇଥାନ୍ତେ ସେ ପ୍ରୋବ୍ଲେମ୍ ହେଇନଥାନ୍ତା, କିନ୍ତୁ ଆପଣ ତାକୁ ବୁଝିଲେ କି ଭଗବାନଙ୍କୁ ନେଇକରି ଯିବା କଥା ଚିନ୍ତା କେମିତି ଭାବୁଛନ୍ତି ମୋର ହେଇଗଲା ବୋଲିକିରି? ମୁଁ କହୁନି ନହେଲା ବୋଲିକିରି, ମୁଁ କହୁନାହିଁ, କିନ୍ତୁ ଅନ୍ତତଃ ତାର ପୁଣି ଷ୍ଟେପ୍ ତ ଅଛି ନା ନାହିଁ? ଷ୍ଟେପ୍ଟା ତ ଅଛି। ମା କହୁଛନ୍ତି କ'ଣ କହିଲେ ନା, ମା ତିନିଟା ସିମ୍ପଟମ୍ କହିଲେ, ଗୋଟିଏ ମେସେଜରେ ତିନିଟା ସିମ୍ପଟମ୍ କହିଲେ। ତିନିଟା ସିମ୍ପଟମ୍ ଯଦି ହେଉଥିବ ତୁମେ ଜାଣିବ ମୁଁ ଯୋଗ କରୁଛି। ଏ କଥା କହିସାରିଲା ପରେ ଆପଣ କହିବେ ମୋର ଦରକାର ନାହିଁ, ମୁଁ ଏ ସାଧନା ଫାଧନା କରିବିନି, ମୁଁ ଯାଉଛି। ମୁଁ କହିବି ପଳାଇବେ ଉଠିକିରି, ନହେଲେ ମୋତେ ଗାଳି ଗୁଲଜ କରିବେ, ମୁଁ ଗଲା ପରେ ମୋତେ ଗାଳି ଗୁଲଜ କରିବେ। ପ୍ରଥମ ସିମ୍ପଟମ୍ ଆପଣଙ୍କୁ କହୁଛି, କେଉଁଠି ଆଲୋଚନା ହେଇଛି, ମୁଁ କେବଳ ଆପଣମାନଙ୍କୁ କହୁଛି, ଘରେ ବସିକିରି ଆଲୋଚନା କରୁଛି। ପ୍ରଥମ ସିମ୍ପଟମ୍ କ'ଣ ଜାଣିଛନ୍ତି ନା? ପରିସ୍ଥିତିର ହିମଖଣ୍ଡ ଆପଣଙ୍କ ମୁଣ୍ଡ ଉପରେ ଖସି ପଡ଼ିବ। ଏମିତି ହେଇଛି ପରିସ୍ଥିତି, ହିମଖଣ୍ଡ ମାନେ ପଥର ବଡ଼ ଖସି ପଡ଼ିବ। ସାଧନା କରୁଥିବେ, ଭାବିବେନି, ବାଟ ପାଇବେନି, ଅନ୍ଧାର ହେଇ ଦେଖାଯିବ ଦୁନିଆ। ସବୁ ମୁହୂର୍ତ୍ତରେ ଆପଣ ଏତେ ଭୟଙ୍କର ଭାବରେ ଫେସ୍ କରିବେ, କଳ୍ପନା କରିପାରିବେନି। ଏମିତି କିଛି ହେଇଛି? କହିଲା ନାଇଁ, ମୋର କିଛି ହେଇନି। ତାମାନେ କ'ଣ ହେଉଛି? ଅର୍ଡ଼ିନାରୀ ଲାଇଫ୍କୁ ମୁଁ ଭାବି ଦେଉଛି ବୋଧେ ସ୍ପିରିଚୁଆଲ୍ ଲାଇଫ୍ ବୋଲି ଭାବି ଦେଇଛି, କ'ଣ ଗୋଟା ଭାବି ଦେଇକି ମୁଁ ଇଏ କରୁଛି। ସେକେଣ୍ଡ ସିମ୍ପଟମ୍, ଫାର୍ଷ୍ଟ ସିମ୍ପଟମ୍ ବୁଝିଲେ ତ? ଫାର୍ଷ୍ଟ ସିମ୍ପଟମ୍ କ'ଣ ହେଲା? ପରିସ୍ଥିତିର ହିମଖଣ୍ଡ ମାନେ ନ୍ୟାଚୁରାଲି ଫ୍ୟାନ୍ ଆପଣଙ୍କ ମୁଣ୍ଡରେ ଗଳିବନି, ବୁଝିପାରୁଛନ୍ତି ନାହିଁ? ସବୁ ଯାକ ଆସିକରି ପହଞ୍ଚିଯିବ ଗୋଟାଏ ସମୟରେ। ସେକେଣ୍ଡରେ କ'ଣ ହେବ? ସବୁଠାରୁ ପ୍ରିୟତମ ବନ୍ଧୁ ଆପଣଙ୍କର ଅପ୍ରିୟ ହେଇଯିବ। ପ୍ରିୟତମ ବନ୍ଧୁ ମାନେ କ'ଣ କହିଲେ? ଏଇ ଯେଉଁ ଗୁଆଦିଆ ବନ୍ଧୁ ତାଙ୍କ କଥା କହୁନାହାନ୍ତି। ପ୍ରିୟତମ ବନ୍ଧୁ ମାନେ ଏଇ ଯେଉଁ ଆମେ ସବୁ ଯେଉଁ ଯାଉଛୁ, ଯେଉଁ ସାଥୀ ହେଇକରି ଯାଉଛୁ, କିଏ ହେବ ମୋର ସାଥୀ ଗୀତ ବୋଲୁଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ସିଏ କ'ଣ କରିବ ନା ଅପ୍ରିୟ ହେଇଯିବ। ଆପଣ କହିବେ ଗୋଟିଏ ସାଙ୍ଗ ଥିଲା, ସିଏ ଚାଲିଗଲା, ଘରେ ଥିଲି ବରଂ ଭଲ ଥିଲି, ଆରାମରେ ଥିଲି, ପାଠଚକ୍ର କରିସାରିଲା ପରେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମଟା ବାହାରିବ। ହୋମିଓପାଥି ଖାଇଛନ୍ତି? ହୋମିଓପାଥି ଗୁଳି, ଗ୍ଲୋବୁଲ୍ସ, ଖାଲି ଗ୍ଲୋବୁଲ୍ସ ନୁହଁ, ମାନେ ହୋମିଓପାଥି ଯେଉଁ ଔଷଧ ଥିବ ଖାଇଛନ୍ତି? ମୁଣ୍ଡ ବିନ୍ଧୁଥିବ ଖାଇବ, ଦେଖିଲା ବେଳକୁ ପେଟ ବିନ୍ଧିବା ଆରମ୍ଭ କରିବ, ଅଣ୍ଟା ବିନ୍ଧିବା ଆରମ୍ଭ କରିବ, ମୁଣ୍ଡରେ ଏଠି ଗୋଟା ଦୁଇଟା ବାହାରିବ, ବଥ ବାହାରିବ। ତାପରେ ଆପଣ ଡରିବେ, କହିବେ ଏ ଔଷଧ ଆଉ ଖାଇବା ଠିକ୍ ନୁହଁ, ନୁହେଁ କି? କାହିଁକିନା ଆମର ତ ଲକ୍ଷ୍ୟ ହେଉଛି ସେଇଆ ନା, ଦୁଇ ପାଦେ ଯାଉ, ଯଦି ଦେଖିବୁ ଠିକ୍ ଠାକ୍ ନାହିଁ ଭାଇ ଦୌଡ଼ି ପଳେଇବା। ଆରେ ଦୁଇ ପାଦେ ଯାଇସାରିଲୁଣି, ବୁଝିପାରୁନୁ କାହିଁକି? ଗୋଟେ ଲୋକକୁ କୁହାହେଲା ତୁ ଗୋଟେ କାମ କର, ଏଇଟା ହେଉଛି 2 କିଲୋମିଟରର ନଈଟା, ୱିଡ଼ଥଟା, ଚଉଡ଼ାଟା, ଆକୁ ଯିଏ ଅତିକ୍ରମ କରିଯିବ ତାକୁ 100ଟା ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ, ବୁଝିଲେ ନା? ଯିବୁ? କେହି ରାଜି ହେଲାନି, ଜଣେ କହିଲା ମୁଁ ଯିବି, 100 ସ୍ୱର୍ଣ୍ଣ ମୁଦ୍ରା, ବୁଝିଲେ ନା, ଯିବି। ଆଉ ସେ ଆଉ ଜାଣିନି ଆର ଗଭୀରତା କେତେ, ଥଣ୍ଡା କେତେ, କେମିତି କ'ଣ, ସେ କିଛି ଜାଣିନି, କିନ୍ତୁ 100 ସ୍ୱର୍ଣ୍ଣ ମୁଦ୍ରା ଲୋଭରେ କ'ଣ କରିଛି, ହଁ ମାରିଦେଇଛି। ବୁଝି ହେଉଛି ତ? ଏବେ ଠିକ୍ଠାକ୍ ଅଛି ତ? ସିଏ ପାଠ ଅଲଗା, ଇଏ ପାଠ ଅଲଗା। ଜୀବନରେ ଗୋଟିଏ ଥର ତାକୁ ସେ ବୁଝିବେ ନା, ତାକୁ ବୁଝେଇବାକୁ କହିଦେବାକୁ ପଡ଼ିବ, ସେ ଖୋଜିବେ, ନହେଲେ ସାରା ଜୀବନ ଗପ ଶୁଣିବେ। ତେଣୁ ସେଇଥିପାଇଁ ତାଙ୍କୁ ସବୁ ଦିଆଯାଏ। ଆପଣଙ୍କ ପାଠ ହେଉଛି ଅଲଗା, ଏଠୁ ଗଲେ ଜୀବନରେ ପ୍ରୟୋଗ କରିବେ, ବଡ଼ ନହେଲେ ବି ଛୋଟ ପ୍ରୟୋଗ କରିବେ। କ'ଣ କହିଲେ ତାକୁ? କହିଲେ ୟାକୁ ଯଦି ଅତିକ୍ରମ କରିବୁ, ନଈଟାକୁ ପହଁରିକିରି ପଳେଇବୁ, ମୁଁ ତୋତେ 100 ସ୍ୱର୍ଣ୍ଣ ମୁଦ୍ରା ଦେବି, ଯିବୁ ନା? ହଁ ହଁ ହଉ ନା ହଉ, 100 ସ୍ୱର୍ଣ୍ଣ ମୁଦ୍ରା ଲୋଭ ହେଇଗଲା, ପଶିଗଲା। ଅଧା ଖଣ୍ଡ ଯେତେବେଳେ ପାର ହେଇଯାଇଛି, 40% ଖଣ୍ଡ ଯେତେବେଳେ କ୍ରସ୍ କରିଯାଇଛି, ସଁ ସଁ ହେଲା। ସେ ଜାଣିଲା କଷ୍ଟ, କିନ୍ତୁ ଲୋଭ ଅଛି 100 ସ୍ୱର୍ଣ୍ଣ ମୁଦ୍ରା, ବୁଝିଲେ? ଟାଣି ଓଟାରି ହେଇକରି 50% ପର୍ଯ୍ୟନ୍ତ ଚାଲିଗଲା। ତାପରେ ଭାବିଲା ଫେରିବି ନା ଆଗକୁ ଯିବି, ଆଉ ପହଁରିଗଲା ଭଳିଆ କିଛି ସିମ୍ପଟମ୍ ଆଉ ତା ଭିତରେ ଆଉ ସାମର୍ଥ୍ୟ ଶକ୍ତି ନାହିଁ। ତଥାପି ଲୋଭରେ ଆଉ 10% ଗଲା। 50ରେ 10 ହେଲେ କେତେ ପରସେଣ୍ଟ ହେଲା? 60% ଗଲା। 60% ପରେ ସିଏ ଆଉ ଚିନ୍ତା କଲା ଯେ ମୁଁ ଆଉ କୌଣସି ଇନ୍ ନୋ we possible, ମୁଁ ଆଉ ପାରିବିନି। ସେଠୁ କ'ଣ ନ ପାରିବି, ଆଗକୁ ଯିବି ନା ପଛକୁ ଯିବି, କୁଆଡ଼କୁ ଯିବି? ଭାବନ୍ତୁ। ଏଇଆକୁ ଜୀବନରେ ପ୍ରତି ମୁହୂର୍ତ୍ତରେ ଯଦି ସାଧନା କରୁଥିବେ, ପ୍ରତି ମୁହୂର୍ତ୍ତରେ ନିଜକୁ ପ୍ରଶ୍ନ ପଚାରନ୍ତୁ, ନହେଲେ ମା ଶ୍ରୀଅରବିନ୍ଦଙ୍କୁ ପ୍ରଶ୍ନ ପଚାରନ୍ତୁ, ମୋତେ ନୁହଁ। ମୋତେ ପଚାରିଲେ ମୁଁ କହିଦେବି। ଲୋକ ପଚାରୁଛନ୍ତି ରାତି ଦିନ 24 ଘଣ୍ଟା ମୋ ମୋବାଇଲ ଖୋଲା, କିନ୍ତୁ ମାଆକୁ ପଚାରନ୍ତୁ, ନିଜକୁ ପଚାରନ୍ତୁ, ନିଜ ଭିତରେ ଯିଏ ଚୈତନ୍ୟତା ଅଛି ତାକୁ ପଚାରନ୍ତୁ, ନହେଲେ ମାଆଙ୍କୁ ପଚାରନ୍ତୁ।
ଉତ୍ତର ମିଳିବ, ଯେଉଁଟା ଠିକ୍ ଗାଇଡାନ୍ସ ମିଳିବ। ତେଣୁ କ'ଣ କଲା? ବର୍ତ୍ତମାନ ଦେଖୁଛି 60% ଚାଲିଗଲାଣି, ଆଉ ଯାଇପାରିବ ନା। ସେଠୁ କ'ଣ କରିବ? ଆଗକୁ ଯିବ ନା ପଛକୁ ଯିବ? ଏଇଆ ଭାବି ଭାବିକିରି କ'ଣ ଜାଣିଛନ୍ତି ନା, ମାନେ କେମିତି ମୋର ପଛକୁ ପଳେଇଲେ ମୋ ପିଲା ଛୁଆ, ଘର ଦ୍ୱାର, ସଂସାର, ସାଙ୍ଗସାଥି ଅଛନ୍ତି, ବଞ୍ଚିଯିବି। ପଳେଇ ଆସିଲା। ରାଜା ସେଠୁ ଯିଏ ତାକୁ 100 ସ୍ୱର୍ଣ୍ଣ ମୁଦ୍ରା ଦେବା କଥା କହିଲା, କ'ଣ ହେଲା? I lost the game. ହାତ ଟେକିଦେଲା, ମୁଁ ପାରିଲିନି। ସେଠୁ ଯିଏ ମାନେ ତାକୁ ଯିଏ ଚ୍ୟାଲେଞ୍ଜ କରିଥିଲା କହିଲା, ତୁ ତାହେଲେ ଆଉ ତୋର ପଇସା ପାଇଁ କ୍ଲେମ୍ କରିବୁ, ତୁ ଯାଇଥାନ୍ତୁ ନା? ହଁ, କ'ଣ କଲୁ ନା ମୁଁ ପାରିଲି ନା, ଅନଲକି ଫନଲକି ଯେଉଁ ଶବ୍ଦ କଲା, ମୁଁ ପାରିଲିନି, ମୋର ମୁଁ ଆଉ କ୍ଲେମ୍ କରୁନି। ସେଠୁ ସେ କହିଲେ, ତୁ ତ କ୍ଲେମ୍ କରିବୁନି, ମୁଁ ଜାଣିଛି, ତୁ ଆଉ କ'ଣ, ତୁ ତା ଯାଇନୁ, ଆଉ କ୍ଲେମ୍ କ'ଣ କରିବୁ? କିନ୍ତୁ ଗୋଟେ ଜିନିଷ କହୁଛି, ସରି, ଗୋଟେ ଜିନିଷ କହୁଛି, ତୁ ଯାଇଥିଲୁ କେତେ ପରସେଣ୍ଟ? 60%। ଫେରିଲୁ କେତେ ପରସେଣ୍ଟ? 60%। 60 ପ୍ଲସ୍ 60 କେତେ ହେଲା? 120%। ଆଚ୍ଛା, 60% ଫେରିଲୁ, 40% ପାଇଥିଲେ ସେପଟରେ ଯାଇକରି ପହଞ୍ଚିଥାନ୍ତୁ, ଜିତିଥାନ୍ତୁ, 100 ମୁଦ୍ରା ସ୍ୱର୍ଣ୍ଣ ମୁଦ୍ରା ପାଇଥାନ୍ତୁ। ତାଠୁ 20% ଅଧିକା ହେଲୁ। ତୁ ବୋକା ନା ଦୁନିଆ ବୋକା? ବୁଝିପାରୁଛନ୍ତି ତ? ଏଇ ହେଉଛି ଏସ୍କେପିଷ୍ଟ ଆଟିଚ୍ୟୁଡ଼। ଦୀପାରେ ଯାଇକରି ଆପଣମାନେ କମ୍ପ୍ଲେନ୍ କରନ୍ତି, କ'ଣ ଜାଣିଛନ୍ତି ନା, ମୁଁ ଘରେ ଥିଲି ଭଲ ଥିଲି, ଇଏ ପାଠଚକ୍ର କରିସାରିଲା ପରେ ମୋର ସମସ୍ୟା ହେଲା, ସେ ଜାଣନ୍ତି, ତେଣୁ ଫେରିଯିବି। ବୁଝିପାରୁଛନ୍ତି ତ? ସେଇ କଥା କହିଲେ ସବୁ। ତାପରେ ଯିଏ ଫେରେଇକି ଯିଏ ଆସିବ, ସିଏ ସେଠୁ କ'ଣ କରିବ? ଦୁନିଆ ସମାଲୋଚନା କରିବ। ଶୁଣନ୍ତୁ, ଗୋଟାଏ ଜିନିଷ ହେଉଛି, ଏକ୍ସକ୍ୟୁଜ୍ ଦେବା ପାଇଁ ଆପଣଙ୍କର ସବୁବେଳେ ଥାଏ। ଏଟା କ'ଣ ହେଲା ନା ଏମିତି ହେଲା, ସେମିତି ହେଲା, ସେମିତି ହେଲା। ଆରେ, ପ୍ରୋବ୍ଲେମଟା ତ ସମସ୍ତଙ୍କ ପାଇଁ ଅଛି, ସଲ୍ୟୁସନଟା କ'ଣ ଆପଣ କୁହନ୍ତୁ। ସବୁବେଳେ ପ୍ରୋବ୍ଲେମ୍ ନେଇକରି ଆସନ୍ତୁନି, ସଲ୍ୟୁସନଟା ନେଇକରି କୁହନ୍ତୁ। ଏ ମତ ଗୋଟେ ଲାଇନ୍ କହେ, "ये मत कहना खुदा से मेरे मुश्किलें कितनी बड़ी है, ये जरूर कहना मुश्किलों से मेरा खुदा कितनी बड़ी है।" ବୁଝିପାରୁଛନ୍ତି ତ? ସବୁଦିନ ମାଆଙ୍କ ପାଖରେ ଆସିକରି ପହଞ୍ଚୁଛନ୍ତି, କ'ଣ କହୁଛନ୍ତି କହିଲେ, ଏମିତି ହେଲା, ସେମିତି ହେଲା, ସେମିତି ହେଲା, ପାରୁନି, କୁନ୍ଥଉଛି। କ'ଣ କହୁଛନ୍ତି? ସମସ୍ୟା ବହୁତ ବଢ଼ିଗଲାଣି, ମା ତାକୁ କର, ମାନେ ପ୍ରତି ମୁହୂର୍ତ୍ତରେ ସେଇ ସମସ୍ୟାର ଗୁଣଗାନ କରୁଛନ୍ତି। ଆଚ୍ଛା, ତୁ ଏ ସମସ୍ୟାକୁ ଥରେ କହିଦେଉନୁ, ତୁ ଆ ଭିତରକୁ ଆସୁଛୁ ନା? ହଁ, ଜାଣିଛୁ, AK-47 ଧରିକି ବସିଛି, ଉଡ଼େଇ ଦେବ ଧରିକି, ଆଉ ବାଟ ପାଇବୁନି, ସିଏ ଆଉ ଆସିବ ନାହିଁ। ସେଠୁ ବାହାର କରିଦେବା କଷ୍ଟ ଭଲ ନା ତାକୁ ଆଣିକିରି ଘର ଭିତରେ ଟୁହୁଲ, ମାନେ କ'ଣ ଏଇ ଯେଉଁ ଯେମିତି ଆପଣ ସଜେଇ ସଜେଇକି ମାଆଙ୍କୁ ରଖିଛନ୍ତି, ସେମିତି କ'ଣ କରି ତାକୁ ଆଣିକିରି ପୂଜାପୂଜି କରିକି ତାକୁ ବେଦୀ ଉପରେ ଦେଇକି ରଖିଛନ୍ତି, ସେଟା ଭଲ। ହଟାଇ ଦିଅ, ବାହାର କରିଦିଅ, ସେ ସାଡ଼େ ସାଡ଼େ ଚାଲିଯାଉ। କିନ୍ତୁ ବାହାର କରୁନାହାନ୍ତି। 120% ଚାଲିବାକୁ ରାଜି ଅଛି, ହରେଇବି, ଜୀବନ ବିକଳରେ ଯିବି, କିନ୍ତୁ ଆଉ 40% ହେଇଥିଲା 100 ସ୍ୱର୍ଣ୍ଣ ମୁଦ୍ରା ହେଇଥିଲା, ଭିକ୍ଟର ହେଇଥାନ୍ତୁ, ଯୁଗ ଯୁଗ ପାଇଁ ନାଁ ଥିଲା। ଅନ୍ତତଃ 2 କିଲୋମିଟର ରାସ୍ତାକୁ ପ୍ରଥମ ଥର ପାଇଁ ଇଏ ଭାଇ କ'ଣ କରିଛନ୍ତି, ଅତିକ୍ରମ କରିଛନ୍ତି, ପୁରସ୍କାର ପାଇଛନ୍ତି, ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇଥାନ୍ତା। କେଉଁଟା ଭଲ ହେଇଥାନ୍ତା? ହାରିବାକୁ ଆମକୁ ଭଲ ଲାଗୁଛି, ଜିତିବା କଥା ଚିନ୍ତା କରିବୁ କେମିତି? ପଢ଼ିବାକୁ ଆମକୁ ଭଲ ଲାଗୁଛି, ଉଠିବା କଥା ଚିନ୍ତା କେମିତି କରିବୁ? ମିଛ କହିବାକୁ ଭଲ ଲାଗୁଛି, ସତ କଥା ଚିନ୍ତା କରିବୁ କେମିତି? ଖସି ପଳେଇବାକୁ ଇଚ୍ଛା, ଯୁଦ୍ଧ କ୍ଷେତ୍ରକୁ ଯିବ କିଏ ସେ? That is what our tendency. ତଥାପି ଆମେ କହୁଛୁ ମେରା ଭାରତ ମହାନ, ମୁଁ ବହୁତ ଯୋଗ କରୁଛି, ସାଧନା କରୁଛି। ଏମିତି କ'ଣ ସବୁ ଯୋଗ ହୁଏ? ଏମିତି କ'ଣ ସବୁ ଯୋଗ ହୁଏ କି? ଯୋଗ ପାଇଁ ତାର ଗୋଟେ ଫାଡ଼ଫନ୍ୟା ଅଛି। ପ୍ରଥମ କଥା କହିଥିଲି କ'ଣ ଯୋଗରେ କ'ଣ କହିବ? ପରିସ୍ଥିତିର ହିମଖଣ୍ଡ ତୁମ ମୁଣ୍ଡ ଉପରେ ଖସି ପଡ଼ିବ। ସେକେଣ୍ଡଟା କ'ଣ କହିଥିଲି? ସବୁଠାରୁ ପ୍ରିୟତମ ବନ୍ଧୁ ତୁମର ଅପ୍ରିୟ ହେଇଯିବ। ଥାର୍ଡ଼ରେ କ'ଣ ଜାଣିଛନ୍ତି ନା? ଘରୁ ତଡ଼ା ଖାଇବେ, ଘରୁ ତଡ଼ା ଖାଇବେ। ଗୀତା ପାଥିଲେ କି ବୁଝେଇଥାନ୍ତା। ଘରୁ ତଡ଼ା ଖାଇବେ, ଏମିତି ହେଇଛି? କହିଲେ ନାଇଁ, ମୋର କିଛି ହେଇନି। ଯାହା କରିଥିବେ ଜାଣୁଥିବେ, ଯଦି ନ ହେଇଛି, ବୁଝିପାରୁଛନ୍ତି ଆପଣ? ଯାହା କ'ଣ କହୁଛନ୍ତି, ଆଙ୍ଗୁଠିଟାକୁ ଯଦି ଆମେ ନିଆଁରେ ପୁଡ଼େଇବା କ'ଣ ହେବ? କ'ଣ ହେବ? ପୋଡ଼ିଯିବ, ପୋଡ଼ିଯିବ। କେମିତି କ'ଣ ଜାଣିଲେ? ଆପଣ ନିଜେ ପୁରେଇଛନ୍ତି ନା ଜାଣିଛନ୍ତି ଏଇଟା ଗୋଟେ କିଏ ପୁରେଇକି ତାର ପୋଡ଼ିଥିଲା ବୋଲିକି ସେ ଲେଖିଦେଇ ଯାଇଛି? କେଉଁଟା କ'ଣ ସତ୍ୟ? ଦୁଇଟା ସତ୍ୟ ହେଇପାରେ। ମାକ୍ସିମମ୍ ସତ୍ୟ କ'ଣ ନା ଯିଏ କହିଛନ୍ତି ଆଙ୍ଗୁଠିଟା ପୁରା ନା ହାତ ପୋଡ଼ିଯିବ ବୋଲି କିଏ ଗୋଟେ ଲେଖିଦେଇ ଯାଇଛି ନା। ହଁ, ଆଙ୍ଗୁଠିଟାକୁ ବି ପୁରେଇଲେ କେଉଁଠି ନିଆଁରେ ପୁରେଇଲେ ପୋଡ଼େ ନାହିଁ, କିନ୍ତୁ ପ୍ରୋଭାଇଡେଡ଼ କଣ୍ଡିସନ୍ ଅଛି। କ'ଣ? କ୍ଷୀର ସରକୁ ଯଦି ଗୁଡ଼େଇ ଦେବେ କେଉଁଥିରେ, ଆଙ୍ଗୁଠିରେ ଗୁଡ଼େଇ ଦେବେ, ତାକୁ ଗୁଡ଼େଇ ଦେଲେ ପୋଡ଼ିବ ନାହିଁ। କ୍ଷୀର ସରଟା ହେଉଛି ଆପଣଙ୍କର ପ୍ରୋଟେକ୍ଟିଭ୍ ଏଲିମେଣ୍ଟ, ଆପଣଙ୍କୁ ପ୍ରୋଟେକ୍ସନ୍, ସୁରକ୍ଷା ଦେଉଛି। ଆପଣ ଯିବା ପାଇଁ ଚାହୁଁଛନ୍ତି ନା ଯିବାକୁ ପଡ଼ିବ। ଜାଣିଛନ୍ତି ମୁଁ ନିଆଁରେ ହାତ ପୁରେଇବିନି, କିନ୍ତୁ मूरख भी अच्छी बात करता है लेकिन कभी कभी ବେଳେବେଳେ ହାତ ପୁରେଇବାକୁ ପଡ଼ିବ। ପୁରେଇଲେ କ'ଣ ହେବ? ମୁଁ ପ୍ରୋଟେକ୍ସନ୍ ନେଇକି ଯିବି। ଏଠି ଯେମିତି କ୍ଷୀର ସର ନେଇକି ଯାଉଛନ୍ତି ପ୍ରୋଟେକ୍ସନ୍ ଦେବା ପାଇଁ, ସେଠିକି ମାଆଙ୍କ କୃପା ହେଉଛି ପ୍ରୋଟେକ୍ସନ୍। ଲୋକଟା ଆସିକରି ପହଞ୍ଚିବ, ବହିରେ ଲେଖା ହେଇଛି କ'ଣ, ଗୋଟେ କିଏ ଚିଠି ଲେଖିଛି, ସମ୍ବଡ଼ି ମାଆଙ୍କ ପାଖକୁ ଚିଠି ଲେଖିଛି ଯେ ମୋତେ ଜ୍ୱର ହେଇଛି, ମୋର ଟଙ୍କ ତୋରାଣୀ ଖାଇବାକୁ ଇଚ୍ଛା। ମା ତାକୁ କ'ଣ କହିଥିବେ? ଆଲାଉଡ଼ ୱିଥ୍ ବ୍ଲେସିଂସ୍। ତଳେ ଲେଖିଛନ୍ତି ୱିଥ୍ ବ୍ଲେସିଂସ୍। ୱିଥ୍ ବ୍ଲେସିଂସ୍ ମାନେ ବୁଝୁଛନ୍ତି ତ? ସୁରକ୍ଷା କବଚ।
ତାକୁ ସିଏ ଚିଠିଟାକୁ ଆଣିକିରି କ'ଣ କଲା? ଆର୍କାଇଭ୍ରେ ସେ ଚିଠିଟା ଆଣିକି ଥୋଇଦେଲା। ସିଏ ମରିଗଲାଣି କି କ'ଣ ହେଲାଣି, ତାର ହଜିଗଲାଣି। ଆଶ୍ରମ କହିଲା, ତୁମ ପାଖରେ ଯାହା ମାଆଙ୍କର ଚିଠି ଫିଠି ଅଛି ସବୁ ଆଣିକି ଥୋଇଦିଅ। ଇଏ କ'ଣ କଲେ? ଆର୍କାଇଭ୍ସ ବାଲା କ'ଣ କଲେ? ଲେଖିଦେଲେ, ଏହାକୁ ଲେଖିଦେଲେ। ଆକୁ ପଢ଼ି ଦେଇ ସାରିଲା ପରେ କ'ଣ କଲା? ଗୋଟେ ଲୋକ କ'ଣ ଭାବିଲେ ଜାଣିଛନ୍ତି ନା, ଜ୍ୱର ହେଇକି ଟଙ୍କ ତୋରାଣି ଖାଇଲେ ବି ମୋର କିଛି ହେବ ନା, କାରଣ ତାଙ୍କର ହେଇନି। କିନ୍ତୁ ତା ତଳେ ଯେଉଁଟା ଲେଖା ହେଇଛି terms and condition, T&C apply, ସବୁ ଯାକ ଆଡ଼ଭର୍ଟାଇଜମେଣ୍ଟ ତା ତଳେ ଏଡ଼େ ବଡ଼ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଥିବ, ତଳେ ଲେଖା ହେଇଥିବ T&C apply। ସେଇଟାକୁ କେହି ପଢ଼ିନଥିବେ। କଣ୍ଡିସନ୍ କ'ଣ ଜାଣିଛନ୍ତି ନା? କଣ୍ଡିସନ୍ ହେଉଛି with my blessings, love and blessings। ଯାହା ଭଗବାନଙ୍କୁ ଡାକେ, ତାଙ୍କ ସହାୟତା ହେଲେ ତୁ ଟଙ୍କ ତୋରାଣ ପାଇ ପିଇବୁ କ'ଣ, ଯାଉନୁ ସମୁଦ୍ରରେ ଗାଧେଇବୁ, କ'ଣ ଅସୁବିଧା ଅଛି? କିନ୍ତୁ ସେଇଟାକୁ ଛାଡ଼ି ଦେଇକି without the divine life is a painful illusion, with the divine life is a bliss। ଯଦି ଲଭ୍ ଆଉ ବ୍ଲେସିଂସକୁ ନେଇକରି ଯିବୁ ତାହେଲେ ତୋ ଜୀବନରେ ଦୁଃଖ ନାହିଁ। ଯଦି ଲଭ୍ ଆଣ୍ଡ ବ୍ଲେସିଂସକୁ ଛାଡ଼ି ଦେଇକି ଯାଇକିରି ନିଆଁରେ ହାତ ପୁରେଇବୁ, ଯେମିତି ହେବା କଥା ସେମିତି ହେବ। ବୁଝିଲେ ତ? ସେଠୁ ଆସିଲା କେଉଁଟା? ତୃତୀୟ କଥା କ'ଣ କହିଲେ? ଘରୁ ତଡ଼ା ଖାଇବୁ। ଏଇ କଥା କହିସାରିଲା ପରେ ନାଇଁ ମୋର ଦରକାର ନାହିଁ, କାରଣ ମୋର ତ କୌଣସି ସମସ୍ୟା ହିଁ ହେଉନଥିଲା ଆଗରୁ। ମୋର ଆଗରୁ କିଛି ସମସ୍ୟା ହିଁ ହେଉନଥିଲା। ସମସ୍ୟାଟା କେତେବେଳେ ହେଲା ନା ପାଠଚକ୍ରକୁ ଆସିଲି ବୋଲିକି ସମସ୍ୟା ଆସିଲା। ସେ ପୁଣି ଆହୁରି କହିବେ, ଆପଣ ଜାଣିନାହାନ୍ତି, ଶୁଣିଛନ୍ତି କ'ଣ? କ'ଣ ହେଲା ନା ଏଇଠୁ ଏତେ ବର୍ଷ ପର୍ଯ୍ୟନ୍ତ ମୁଁ ଏଠି ଥିଲି, ସେତେ ବର୍ଷ ପର୍ଯ୍ୟନ୍ତ ଏ ଥିଲି, ମୋର ସବୁ ଯାକ ଉତ୍ଥାନ ହେଉଥିଲା, ଏଇଠିକି ଆସିଲା ପରେ ମୋର ପତନ ହେଲା। ତୁ କ'ଣ ବୁଝିଛୁ? କ'ଣ ଯୋଗ ମାନେ କିଛି ବୁଝିଛୁ? ଏ ଯୋଗଟା ତୁ କ'ଣ କରିବାକୁ ଆସିଛୁ? ଲୋଭ କରିକି ପଇସା ରୋଜଗାର କରିବା ପାଇଁ ଆସିଛୁ ନା ଅତିମାନବ ହେବା ପାଇଁ ଆସିଛୁ? ଜଷ୍ଟ ଇମାଜିନ୍ କରନ୍ତୁ, what you are here for? Superman ହେବା ପାଇଁ ଆସିଛୁ, ପରଫେକ୍ସନ୍ ଆସିବ ସେଥିପାଇଁ ଆସିଛୁ, ନା ଇଏ ଟଙ୍କା ନେଇକରି ଘର କରିବା ପାଇଁ ଆସିଛୁ? ସେ ଜାଣିନି, ପଳେଇ ଆସିଛି। ମା ଗୋଟେ ଜିନିଷ ଏଠି ଗୋଟେ ମେସେଜ କହୁଛନ୍ତି। ଆପଣ କହିବେ ମୋ ପାଠଚକ୍ର ଗୁଡ଼ାକ ଥିଲା ବନ୍ଦ ହେଇଗଲା, ଲୋକ ଗୁଡ଼ା ଆସୁଥିଲେ ଆସୁନାହାନ୍ତି, ଏକଥା ବି କମ୍ପ୍ଲେନ୍ କରନ୍ତି। ହେବ ଏଇଠି କମ୍ପ୍ଲେନ୍ କରୁଥିବେ। ଏଇଠି ଏ ଛକ ଉପରେ ମୁଁ ଜାଣିନି, ଆପଣଙ୍କର ସେ ଭାଇ ଜଣେ ଥିଲେ, ଡ୍ରାଇଭର ଫାଇଭର ସମଥିଙ୍ଗ ଥିଲେ, ତାଙ୍କ ଘରେ ଗୋଟେ ପାଠଚକ୍ର ହେଉଥିଲା। ମୁଁ ଥରେ ଥରେ ସେଠିକି ଆସିଥିଲି, ଏଇ କୋଉଠି ଛକରେ ପ୍ରବଳ ଲୋକ ହେଉଥିଲେ। ବର୍ତ୍ତମାନ ଖୋଜିଲା ବେଳକୁ ବି ଆପଣ ଛାଡ଼ନ୍ତୁ, ଆପଣମାନେ ଅନୁଭବ କରୁଛି, ଏଟା ଆମ ଭିତରେ କଥା, କେଉଁ କିଏ ବାହାର କଥା ନୁହେଁ। ଏସବୁ ଜିନିଷ ହେଉଥିଲା। ତେଣୁ ଆପଣ ଯାଇକରି କମ୍ପ୍ଲେନ୍ କରୁଛନ୍ତି, ଲୋକ ଗୁଡ଼ା ପଳେଇଲେ, ପାଠଚକ୍ର ଚାଲୁନି, ସୋ ଆଣ୍ଡ ସୋ ଅନେକ ଜିନିଷ କମ୍ପ୍ଲେନ୍ କରୁଛନ୍ତି ନା ନାହିଁ? ଆରେ କମ୍ପ୍ଲେନ୍ଟା କାହିଁ କରୁଛ? ପାଠଚକ୍ର ମାନେ ତୁମେ ଜାଣିନା ବୋଲିକିରି କମ୍ପ୍ଲେନ୍ କରୁଛ। ଅସୁବିଧାଟା ହେଇଛି ସେଇଆ। ଯଦି ମୁଁ ଜାଣିଥାନ୍ତି କମ୍ପ୍ଲେନ୍ କରିନଥାନ୍ତି। କାହିଁକି? କାହିଁକି ଚିନ୍ତା କରନ୍ତୁ। ଲୋକ ଆସନ୍ତି କାହିଁକି ନା ଇମୋସନାଲି ଆପଣ ତାକୁ ଡାକି ଦେଇଛନ୍ତି, ପଣ୍ଡିଚେରୀ ନେଇକି ଯାଇଛନ୍ତି ଲୋକଙ୍କୁ ନା? ହଁ, ଆଜି ଯାଇଥିଲେ ଗୁଡ଼ାଏ ଲୋକଙ୍କୁ, ଆପଣ ଯେତିକି ଡିଭୋଟି, ନନ୍ ଡିଭୋଟି ମଧ୍ୟ ବହୁତ ଆସିଥିଲେ, ମାନେ ତାଙ୍କର ଭିତରେ ଗାର୍ଡ଼ିଆନ୍ ମଧ୍ୟ ଅନେକ ଆସିଥିଲେ। ତାଙ୍କୁ ସରିଗଲା ପରେ ତୁମେ ଗୋଟେ ପାଠଚକ୍ର କଲ। ସେ କ'ଣ ପାଠଚକ୍ର ଜାଣନ୍ତିନି। ଆପଣ ଗଲେ, ମା ବହି ଦୁର୍ଗାସ୍ତୋତ୍ର ନେଇକରି ଗଲେ, ଯାଇକି ସେଠି ଗୋଟେ କ'ଣ ଖୋଲି ଦେଇକରି ପଳେଇ ଆସିଲେ। ତାପରେ ଆଉ ସେ ଦିନ ଆପଣ ବି ଦିନେ ଯାଇନାହାନ୍ତି ସେ ପାଠଚକ୍ର ଅଛି କି ନାହିଁ, କିନ୍ତୁ ତା ଫୋନ୍ ନମ୍ବରଟା ନେଇକରି କଟକକୁ ପଠାଇଦେଲେ ଯେ ଆମର ଏତିକି ନମ୍ବର ପାଠଚକ୍ର ବଢ଼ିଗଲା। ସେମିତି କ'ଣ ପାଠଚକ୍ର ଚାଲେ? ପାଠଚକ୍ର ରହିବାର, ଗୋଟେ ଲୋକ ନ ଛାଡ଼ିକରି ଯିବାର ଦୁଇଟା କଣ୍ଡିସନ୍ ଅଛି। ଏଇ ଦୁଇଟା କଣ୍ଡିସନ୍ ଯଦି ନଥିବ ସେ କେବେ ରହିପାରିବନି। ପ୍ରଥମ କଣ୍ଡିସନ୍ କ'ଣ ଜାଣିଛନ୍ତି ନା? ପଢ଼ିବେ, ଶୁଣିବେ। ଏଗୁଡ଼ା କ'ଣ ଆଲୋଚନା ହୁଏ କି? ଏସବୁ ଜିନିଷ ଆଲୋଚନା ହୁଏନି। କ'ଣ କରନ୍ତି? ପ୍ରଥମ କଣ୍ଡିସନ୍ ଜାଣିଛନ୍ତି ନା କ'ଣ? ଇନର୍ କଲ୍ ସେ ପାଇଛି କି? ଇନର୍ କଲ୍ ମାନେ ଜାଣିଛନ୍ତି ନା? ଅରୁ ଭାଇ ଡାକିଲା ନାହିଁ ଯଦି ତାହେଲେ ମୁଁ ଆଜି ଛୁଟି ନେଇ ଚାଲେ ଚାଲେ ଯିବା ବୋଲିକି ସେ ପଳେଇଗଲା। ଏଟା ହେଉଛି ଏକ୍ସଟର୍ନାଲ୍ କଲ୍। ହଁ, ଯିବାକୁ ପଡ଼ିବ, ଇଏ କରିବ, ଏଟା ହେଉଛି ଏକ୍ସଟର୍ନାଲ୍ କଲ୍। ଇନର୍ କଲ୍ ମାନେ ଭିତରୁ ପ୍ରେରଣା ଆସିଥିବ, ଡାକିଥିବ ମୋତେ ଯିବା, ଯିବି। ପାଇଛ ନା ନାହିଁ ତ ରହିବ କେମିତି? ସେକେଣ୍ଡଟା କ'ଣ ଜାଣିଛନ୍ତି ନା? Have you felt this is your spiritual necessity? ଆପଣ ଦିନକୁ ଆଜି ଯାଇକରି ପହଞ୍ଚିଲେ, ଦିନକୁ ଯାଇକରି ପହଞ୍ଚି କ'ଣ 2000 ଟଙ୍କା ରୋଜଗାର କରି ବ୍ୟାଙ୍କରେ ଡିପୋଜିଟ୍ କରି ମୋର ଉତ୍ତରୋତ୍ତର ଉନ୍ନତି ହେବ, ଏଇଟା ହେଉଛି କ'ଣ ନା ଏଇଟା ହେଉଛି ମ୍ୟାଟେରିଆଲ ନେସେସିଟି। ସ୍ପିରିଚୁଆଲ ନେସେସିଟି ସେମିତି ଅଛି, ଅତିମାନବ ହେବି, ପରଫେକ୍ସନ୍ ଆସିବ, ଟ୍ରାନ୍ସଫର୍ମେସନ୍ ହେବ, ନୂଆ ଜୀବନ ପାଇଁ ମୁଁ ଚାଲିବି, ଯୋଗ କରିବି। These are the spiritual necessity। ୟାକୁ ଅନୁଭବ କରିଛି କେବେ ଭାବିଛନ୍ତି ନା? ନା, ମୁଁ ଜାଣିନି। ନ ଜାଣିକରି କାହିଁକି ଚାଲିଛନ୍ତି? ଚାଲନ୍ତୁ, ମୁଁ ମନା କରୁନାହିଁ। ମୁଁ କିଏ ସେ ମନା କରିବା ପାଇଁ? ମୁଁ କେବଳ ଆପଣଙ୍କୁ ବାଟଟା ହିଁ ଦେଖାଉଛି। ଦୁଇଟା ଜିନିଷ ହେଲେ ଲୋକ କେବେ ଛାଡ଼ିକରି ଯିବେ ନାହିଁ। ମା ପୁନଃ ତୃତୀୟ କଥା କହୁଛନ୍ତି, he who chooses the infinity has been chosen by the infinity। ହାଜବିନ୍ଟା କେଉଁଠି ବସେ? ଅନେକ ଯୁଗରୁ ବସିଛି। Has been, it has been raining, it rains, it is raining ବର୍ତ୍ତମାନ ହେଉଛି, କିନ୍ତୁ ହାଜ୍ ବିନ୍ ରେନିଂ ମାନେ କଣ୍ଟିନ୍ୟୁଅସଲି ବର୍ଷା ହେଇ ଆସୁଛି। ସେମିତି ସେଠି କ'ଣ କହୁଛନ୍ତି? Has been chosen by the infinity, by the infinity। ଅନେକ ଯୁଗରୁ ବାଛିକରି ଆଣିଛନ୍ତି, ତେଣୁ ଆପଣ ଖସି ଯାଇପାରିବେ ନାହିଁ, ସେମାନେ ରହିଯିବେ। ମା ତମ ଖାଲି ଆମକୁ ବାନ୍ଧି ନାହାନ୍ତି, ବଇଣ୍ଡାର ଲକ୍ଷ ଲକ୍ଷ ଲୋକଙ୍କୁ ମା ମଧ୍ୟ ତାକୁ ବାନ୍ଧିଛନ୍ତି। କିନ୍ତୁ ଆପଣମାନଙ୍କ ଭଳି କେତେ ଜଣ ଆସିକରି ଏଠି କ'ଣ କରୁଛନ୍ତି? କ୍ୟାରି ଆଉଟ୍ କରୁଛନ୍ତି, ଚକ୍ ଆଉଟ୍ କରୁଛନ୍ତି ପ୍ଲାନ୍କୁ, କିନ୍ତୁ ସେମାନେ ଏଠିକି ଆସୁନାହାନ୍ତି। ତାମାନେ କହିବେ ନା ଯେ ସେମାନେ ଜାଣନ୍ତି ନାହିଁ। ତେଣୁ ଏଠି କ'ଣ କହିବା ଆରମ୍ଭ କଲେ? କ'ଣ କହୁଛନ୍ତି ନା ଯେଉଁ ଆମେ ଯେଉଁ ଯାଉଛୁ, ଦୁଇଟା କଣ୍ଡିସନ୍ ପାଇଛନ୍ତି କି ଆପଣ? ପ୍ରଥମେ ହେଉଛି ଇନର୍ କଲ୍ ପାଇଛ ନା? ମୁଁ ଜାଣିନି ଇନର୍ କ'ଣ। ଇନର୍ କଲ୍ ମାନେ ଯିଏ ଡାକିବ। ଇନର୍ କଲ୍ଟା ମାନେ କଲ୍ଟା ଆସିବ ଫ୍ରମ୍ ଇନସାଇଡ୍, ନା ନାଇଁ? ଆଉଟର କଲ୍ ମାନେ ଆଉଟସାଇଡ଼ରୁ କଲ୍ ଆସୁଛି, ଏଟା ହେଉଛି ଇନର କଲ୍। ଇନର କଲ୍ଟା ଦେବ କିଏ? ଆଉଟସାଇଡ଼ ସିନା ଦେବ, ଆପଣମାନେ କିଏ ଅପା ଦେବେ, ଏସବୁ ଦେବେ, ଆପଣ କିଏ ଗୋଟେ ଡାକିଦେବେ। ଇନର କଲ୍ଟା କିଏ ଦେବ? ଇନର କଲ୍ କେବଳ ଜଣେ ଜିନିଷ ଦେବ, ସାଇକିକ୍ ବି। ତାଙ୍କ ସହିତ କଣ୍ଟାକ୍ଟ ଅଛି ନା ନାହିଁ? ତାଙ୍କ କଥା ଶୁଣୁଛ ନା ନାହିଁ? ଆଉ ତାହେଲେ ଇନର କଲ୍ଟା କେମିତି ଶୁଣିଲ? ଜିନିଷଟା ବୁଝନ୍ତୁ। କ'ଣ କରିବା ସେ ତ ଅଲଗା କଥା। ଇଏ ଯୁଗରେ ସରିବନି, ମାନେ ଇଏ କେତେ ଯୁଗ ଯିବ, କେତେ ମାନେ ଜନ୍ମ ନେବା ଆମେ ତାର ଠିକ୍ ନାହିଁ, କିନ୍ତୁ ଅନ୍ତତଃ ବେସିକ୍ ମିନିମମ୍ଟା ଜାଣିବା ଦରକାର ନା ନାହିଁ? ତାପରେ ସେକେଣ୍ଡଟା ହେଉଛି ସ୍ପିରିଚୁଆଲ ନେସେସିଟି ଅଛି ବୋଲି ଭାବିଛନ୍ତି? ମୁଁ ଟଙ୍କା ପଇସା ରୋଜଗାର କରିବାକୁ ଆସିଛି ନା ଭାଷଣ ଦେବା ପାଇଁ ଆସିଛି ନା ଲୋକ ମୋ ବେକରେ ଫୁଲମାଳ ପକାଇବାକୁ ଆସିବେ ହେବ କି ନା ଲୋକ ତାଳି ମାରୁଛନ୍ତି ଆସିଛି ନା ପ୍ରକୃତରେ ମୋର ଲକ୍ଷ୍ୟ ହେଉଛି ମୁଁ spiritualization of life, supramentalization of life, ଏସବୁ ଜିନିଷ କରିବାକୁ ଆସିଛି। ଯଦି ଏଥିପାଇଁ ଆସିଥିବେ ତାହେଲେ ଆପଣଙ୍କର ଫେଲ୍ କରିବାର ନାହିଁ। ଯଦି ତା ନ ପାଇଥିବେ ଛାଡ଼ି ଦେଇକରି ପଳେଇଲେ, ଆପଣଙ୍କର କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର କାମ ହେଉଛି ପାଣି ପର୍ଯ୍ୟନ୍ତ ଗଧଟାକୁ ନେଇକରି ପହଞ୍ଚେଇବେ, କିନ୍ତୁ ତାକୁ ପାଣି ପିଆଇ ପାରିବେନି। ଗଧଟା ପାଣି ଇଏ ହେଉଛି। ଗୋଟେ ସମୟରେ ମୁଁ କହେ, ଆପଣମାନେ ଶୁଣିଥିବେ, ଗୋଟେ ଲୋକଟା ଦିନେ କହିଲା, ତା ପାଖରେ ଗୋଟେ ଭଲ ଗଧ ଥାଏ, ତାକୁ ଭାରି ବହୁତ ଗଧ ହଉ ଘୋଡ଼ା ହଉ, ତାକୁ ଗୋଟେ କଥା ବହୁତ ବହୁତ ଭଲ ପାଉଥାଏ। କହିଲା, ସବୁଦିନ ବାନ୍ଧି ବାନ୍ଧି ରହୁଛି କ'ଣ, ମୋତେ ଭଲ ଲାଗୁନି, ମୋର ଗୋଟେ ସାଙ୍ଗଟାକୁ କେମିତି ବାନ୍ଧି ବାନ୍ଧି ନେବି? ଇଏ କେମିତି ସେ ବସ୍ ଆମେ ଆସୁଥିଲା ବେଳକୁ ଯେଉଁ ଦୁଇଟା ଗୋଡ଼ରେ ବାନ୍ଧି ଦେଇକରି ଟାଣୁଛି, ପିଇ ଦେଇଛି, ନିଜେ ଚଲୁଛି, ସେ ଟାଣୁଛି, ସେ ଗାଡ଼ିକୁ ଧରି ଯାଉଛି, ଟ୍ରକ୍ ବସ୍ ସବୁ ଯାକ ଠିଆ ହେଇଯାଇଛନ୍ତି। କାରଣ ସିଏ ବି ଜାଣିନି କ'ଣ କରୁଛି, ତାର ସେନ୍ସ ନାହିଁ। ବୁଝିପାରୁଛନ୍ତି? ସେନ୍ସ ନାହିଁ ମାନେ କହିପାରିବେନି ସେ ନନସେନ୍ସ ବୋଲିକରି। ତେଣୁ ନନସେନ୍ସ କାହିଁକି? ପୃଥିବୀରେ ନନସେନ୍ସ ବୋଲି ଶବ୍ଦ କାହା ପାଇଁ ପ୍ରଯୁଜ୍ୟ ନୁହଁ। ଇଟା ଗୋଡ଼ି ପଥରକୁ ଆପଣ ନନସେନ୍ସ କହିପାରିବେ ନା, ପିଲାଙ୍କୁ ତ ପଢ଼େଇଲା ପରେ ଆପଣ ନନସେନ୍ସ କହିଦେଉଛନ୍ତି। All are secretly conscious, ଆପଣ ଜାଣିପାରୁନାହାନ୍ତି। ତା କନସିୟସନେସ୍ ଭିତରୁ ଆମେ ଯାଇପାରୁନୁ। Semi conscious, half conscious, all are secretly conscious. ତେଣୁ ଆମେ ଜାଣିପାରୁନୁ, କିନ୍ତୁ ଆମେ କହିଦେଉଛୁ ନନସେନ୍ସ। କେମିତି କ'ଣ ନନସେନ୍ସ? ଯିଏ କହୁଛି ସିଏ ଜାଣିନି, ସିଏ ନିଜେ ନନସେନ୍ସ ନା ଯାହାକୁ କହୁଛି ସିଏ ନନସେନ୍ସ? ସେଠୁ କ'ଣ କଲେ ଏଠି ଏଇ ଯେଉଁ ଆମେ ଯେଉଁ ରାସ୍ତାରେ ଆମେ ଯାଉଛୁ, ତେଣୁ ବର୍ତ୍ତମାନ କ'ଣ କଲେ, ଯେଉଁ ମାନେ ଚାଲିବା ଆରମ୍ଭ ହେଉଛି, ଏଥିରେ ଆସିଲା ଆପଣଙ୍କ ପାଖକୁ ସମସ୍ୟାଟା କ'ଣ ଆସିଲା? ପ୍ରଥମେ ହେଲା ମାଆଙ୍କ ମେସେଜ ଯେଉଁ କହିଲି, ଯେଉଁ ତିନିଟା ଷ୍ଟେପ୍ ଯେଉଁ ଯାଉଛନ୍ତି, ଘରୁ ତଡ଼ା ଖାଇବାର ମଧ୍ୟ ସମ୍ଭାବନା। ଘରୁ ତଡ଼ା ମାନେ ପରିସ୍ଥିତି ଏମିତି ଆସିକରି ପହଞ୍ଚିବ ନା ଆପଣ ଘାଟର ହେବେ ନା ଘରର ହେବେ, ତଥାପି ମଧ୍ୟ ଆପଣ ଚାଲିବେ, କାରଣ ଚାଲିବାଟା ହିଁ ସତ୍ୟ ଏଇ ଜୀବନ। ଖସି ପଳେଇବା କଥା ଚିନ୍ତା କରନ୍ତୁନି। ଜୋର ଚଲେଇଲେ, ୱାନ୍ ୱେ ଟ୍ରାଫିକ୍ରେ ଚାଲିଛନ୍ତି, ଜୋର ଚଲେଇଲେ କାହାକୁ ପିଟିବେ, ଧୀରେ ଚଲେଇଲେ କିଏ ପଛରୁ ଆସି ପିଟିବ। କୁଆଡ଼କୁ ଯିବାର ବାଟ ନାହିଁ, କାରଣ ସମସ୍ତେ ଚାଲିଛନ୍ତି। ତେଣୁ ଆପଣଙ୍କୁ ଯିବାକୁ ହିଁ ପଡ଼ିବ, ଆପଣ ବାଛି ନେଇଛନ୍ତି ଯିବା ପାଇଁ। ଆଉ ଯିଏ ବାଛି ନେଇଛି ସେ କମ୍ପ୍ଲେନ୍ କରିବ ନା କାହିଁକି ପଶିଗଲି, ଇଏ ହେଲା, ଏମିତି ହେଲା, ସେ ଗଳିରେ ଯାଇଥିଲେ ହେଇଥାନ୍ତା, ଫୁଟପାଥରେ ଗାଡ଼ି ଚଲେଇକି ଯାଇଥିଲେ ହେଇଥାନ୍ତା। ଆରେ ଫୁଟପାଥରେ ଗାଡ଼ି ଚଲେଇଲେ ଭଲ ଯେ, କିନ୍ତୁ ଯେତେ ଧରିଲା ପରେ 1000 ଟଙ୍କା ଫାଇନ୍ ଦେବୁ, 2 ମିନିଟ୍ ଅପେକ୍ଷା କରିବୁ ସେଟା ଭଲ ନା 1000 ଟଙ୍କାଟା ଫାଇନ୍ ଦେବା ଭଲ? ତାପର ନେକ୍ସଟ ଷ୍ଟେପ୍, ଇଏ ହେଉଛି ମାଆଙ୍କ ମେସେଜ। ପ୍ରଭୁ କ'ଣ କହିଲେ ଟିକେ ଶୁଣନ୍ତୁ, ଶୁଣନ୍ତୁ ଟିକେ ଭିତର ଦୁଇ ତିନି ପଦ ତ ଆଟଲିଷ୍ଟ ଶୁଣିକି ତ ଜୀବନରେ ପ୍ରୟୋଗ କରିବେ, ନହେଲେ ୟାକୁ କ'ଣ ହେବ? ସାରା ଜୀବନ ବସିକରି ପାଠ ପଢ଼ୁଛୁ, ଗୋଟାଏ ପଟରେ ମାନେ କ'ଣ ହେଉଛି, ମାନେ ରିଜନାଲ୍ ମାଇଣ୍ଡରେ କିଛି ମନଟା ଟିକେ ଡେଭଲପ୍ କରୁଛି, କିନ୍ତୁ ଆଉ ସବୁ ଯାକ ପାଠ ତ ବନ୍ଦ ହେଇଯାଉଛି ନା। ଯୁକ୍ତି ପ୍ରବଣତା ଆସୁଛି, ମୁଁ କରୁଛି, ମୋ ଭିତରେ ଅହଙ୍କାର ଆସିଯାଉଛି। କିନ୍ତୁ ଜାଣିବା ଦରକାର, ବାଲାନ୍ସଟା ଜାଣିବା ଦରକାର। ଶ୍ରୀ ଅରବିନ୍ଦ ଯେଉଁଟା କହିଲେ ସେ ଆଉ ଟିକେ ସାଂଘାତିକ। ପ୍ରଥମେ କ'ଣ କହିଲେ ଜାଣିଛନ୍ତି ନା? Thou may find thyself alone in the ambush. Ambush ମାନେ କ'ଣ ଜାଣିଛନ୍ତି? ଅଗ୍ନିଝଡ଼, ନିଆଁ ବୃଷ୍ଟି ହେଉଥିବ, ବନ୍ଧୁକ ପଡ଼ୁଥିବ, ବମ୍ ପଡ଼ୁଥିବ, ଏକୁଟିଆ ଠିଆ ହେଇଥିବ, ତୁମ ପାଖରେ କେହି ନଥିବେ। ଏମିତି କେବେ ଫେସ୍ କରିଛ ନା? ନା, ଆପଣ ଯଦି ଫେସ୍ କରିଥିବେ, ବୁଲୁଛନ୍ତି ସବୁବେଳେ। ଆମ୍ବ୍ୟୁସ୍, ଆମ୍ବ୍ୟୁସ୍ ମାନେ ବୁଝୁଛନ୍ତି ତ? ଅଗ୍ନିପାତ ହେଉଥିବ, ଏକୁଟିଆ ଠିଆ ହେଇଥିବ, ଫାଇଣ୍ଡ ଆଲୋନ୍, କେହି ତୁମ ସାଙ୍ଗରେ ନଥିବେ। ଏମିତିକା ଯୋଗ କରିଛ ନା ନାହିଁ? ଆମେ ଫେସ୍ କରୁଛୁ ଆଜ୍ଞା, କରିଛୁ, ଉପରକୁ ଖସିବାରେ ନାହିଁ। ମାଆଙ୍କୁ ଡାକୁଛୁ, ପୁଣି ମା ନେଇକି ଯାଉଛନ୍ତି। ସେକେଣ୍ଡ, ଠିଆ ହେଇଥିବେ। Second, gods are unwilling above. ଡାକୁଥିବେ ଭଗବାନଙ୍କୁ, ଭଗବାନ ଅନଉନଥିବେ। ଅନୱିଲିଂ ମାନେ ବୁଝୁଛନ୍ତି ତ? ଇଂରାଜୀରୁ ଓଡ଼ିଆ ଏଠି ବୋଧେ ମୁଁ ଭାବୁଛି କେହି ନ ବୁଝିବା, କାଳେ କହିବେ ମୁଁ ଠକି ଠାକି ଦେଉଛି, କ'ଣ କରୁଛି। ଗଡ୍ସ ଆର୍ ଅନୱିଲିଂ ଆବୋଭ୍। ଅଭିମନ୍ୟୁ ଚକ୍ରବ୍ୟୁହକୁ ଯିବାକୁ ପଡ଼ିବ। କାହିଁକି ଯିବାକୁ ପଡ଼ିବ? ମାମୁଁ କ'ଣ ଜାଣିନଥିଲେ ଆଜି ରଥ ମାନେ ଚକ୍ରବ୍ୟୁହ ହେବ ବୋଲି? ଜାଣିନାହିଁ। ପୁଣି ନେଇଯାଇଛନ୍ତି କାହାକୁ ନା ଯିଏ ଚକ୍ରବ୍ୟୁହକୁ ପଶିବାକୁ ଜାଣିଛି, ସେ ଏକମାତ୍ର ଲୋକ, ତାକୁ ସାଙ୍ଗରେ ଧରିକିରି ପଳେଇଲେ। ବର୍ତ୍ତମାନ ଚକ୍ରବ୍ୟୁହ ହେବା ସିଓର, ପଶିବ କିଏ ସେ? ଯେ ଭାବନ୍ତୁ, ପ୍ରତ୍ୟେକ ଜିନିଷ ପଛରେ ଭଗବାନଙ୍କର ଉଦ୍ଦେଶ୍ୟ ଅଛି। ଲାଭଟା ହେଉଛି କ'ଣ? ଲାଭଟା ହେଉଛି କ'ଣ ନା ଅଭିମନ୍ୟୁ ଯଦି ନ ମରିଥାନ୍ତା, ଯୁଦ୍ଧ ସରିନଥାନ୍ତା, ହୁଏତ ଆଜି ପର୍ଯ୍ୟନ୍ତ ଚାଲିଥାନ୍ତା। ହଁ, ଆଜି ପର୍ଯ୍ୟନ୍ତ ଚାଲିନଥାନ୍ତା, ହୁଏତ ଆଜି ପର୍ଯ୍ୟନ୍ତ ଚାଲିଥାନ୍ତା। ତେଣୁ ଅଭିମନ୍ୟୁକୁ ନ ମାରିଲେ ଯୁଦ୍ଧ ହେବ ନାହିଁ। ଆଉ ଯଦି ଅଭିମନ୍ୟୁକୁ ହିରୋ କରିଥାନ୍ତେ, ୟାକୁ କାହିଁକି ଧରିକି ବୁଲୁଥିଲେ? ଅର୍ଜୁନକୁ କାହିଁକି ଧରିକି ବୁଲୁଥିଲେ? ତ ଭାବନ୍ତୁ, ଅଭିମନ୍ୟୁ ତାଙ୍କର ଶିଷ୍ୟ, ଇଏ ହେଉଛନ୍ତି ଗୁରୁ, ଭଣଜା, ସେ ତାଙ୍କର ମାମୁଁ, କିନ୍ତୁ ତଥାପି ସମ୍ପର୍କ ହେଉଛି ଏଇଆ, ଅଭିମନ୍ୟୁକୁ ବଳି ପକାଇବାକୁ ପଡ଼ିବ। କାରଣ ଅଭିମନ୍ୟୁ ହିରୋ ହେଇପାରିବ ନାହିଁ।
କିନ୍ତୁ ଯୁଗର ସିଏ ନେତୃତ୍ୱ ନେଇପାରିବ। ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି। ଅନେକ 14 ବର୍ଷର ଲୋକ ଯାଇକରି ବନ୍ଧୁକ ଚଲାଉଥିଲେ, ମାନେ ତୀର ଚଲାଉଥିଲେ, କିନ୍ତୁ ଅଭିମନ୍ୟୁ ମଲା ପର୍ଯ୍ୟନ୍ତ ଏଇ କର୍ଣ୍ଣକୁ କେହି ମନେ ରଖିନାହାନ୍ତି, ଅର୍ଜୁନକୁ କେହି ମନେ ରଖିନାହାନ୍ତି, ଭୀଷ୍ମକୁ କେହି ମନେ ରଖିନାହାନ୍ତି, କିନ୍ତୁ 14 ବର୍ଷର ବାଳକକୁ ମନେ ପକେଇଛନ୍ତି। ଯେତେବେଳେ ମରିଗଲା, ଯେତେବେଳେ ଗୁରୁଙ୍କ ପାଖରେ ଯାଇକରି ପହଞ୍ଚୁଛି, ଟାଇମ୍ ହେଇଗଲାଣି, ହଉ, ଗୁରୁଙ୍କ ପାଖରେ ଯେତେବେଳେ ଯାଇକରି ପହଞ୍ଚୁଛନ୍ତି, କିଏ ସେ? ଅର୍ଜୁନ ଯାଇକରି ପଚାରୁଛନ୍ତି, ନମସ୍କାର, ତ ମରିଯାଇ ସାରିଲାଣି। କହିଲେ ଆଜ୍ଞା, ଇଏ ପୁଅଟା ଆପଣଙ୍କୁ ଦେଖି ଡରି ନଥିଲା ତ? ଯୁଦ୍ଧ କରିପାରିଲା? କହୁଛନ୍ତି ଏଭଳିଆ ସପ୍ତରଥୀ ଯିଏକି ଅର୍ଜୁନ କର୍ଣ୍ଣ ପାଖରେ କ'ଣ ଚିନ୍ତା କରନ୍ତୁ, ଦୁର୍ଯ୍ୟୋଧନଙ୍କ ପାଖରେ, ସରି, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ସେ କ'ଣ, ପୁଣି ଏପଟରେ ହେଉଛନ୍ତି କିଏ ସେ ଛୋଟିଆ ପିଲାଟେ। ପଚାରିଲା, ମୋ ପୁଅ ତାକୁ ଦେଖି ଆପଣମାନଙ୍କୁ ଡରିଲାନି ତ? ସେଠୁ ତାପରେ ଅର୍ଜୁନ ନିଜେ ହେଉଛନ୍ତି ସାରଥୀ, ଏପଟରେ ତାଙ୍କର ଶିଷ୍ୟ, ଶିଷ୍ୟର ପରମ ଶ୍ରେଷ୍ଠ ଶିଷ୍ୟର ପୁଅକୁ ବର୍ତ୍ତମାନ ମରିଛି, ତାକୁ କ'ଣ କହୁଛନ୍ତି? ଆମ ଭିତରେ ଏମିତି କେହି ଜଣେ ନଥିଲେ ଯେ କି ତା ବାଣରେ ଆଘାତ ପାଇନଥିଲେ, ତେଣୁ ମିଶିକିରି ତାକୁ ମାରିଦେଲୁ। ଏମିତି ବୋଲ୍ଡନେସ୍ କେଉଁ ଗୁରୁଙ୍କ ଭିତରେ ଆସୁନି। ଯାହା କରିଛୁ ମିଛ କରିଛୁ, କିନ୍ତୁ ମୁଁ ସତ କହୁଛି। ବୁଝିପାରୁଛନ୍ତି ତ? ତାପରେ ପୁଣି କର୍ଣ୍ଣ ଯେତେବେଳେ ଆସିଛନ୍ତି, ଅର୍ଜୁନ ଠିଆ ହେଇଛନ୍ତି, ଦୁଇ ଜଣ। ଅର୍ଜୁନ ସିନା ଜାଣିନାହାନ୍ତି କର୍ଣ୍ଣ କିଏ, କର୍ଣ୍ଣ କ'ଣ ଜାଣିନି ମୋର ଭାଇ, ମୁଁ ଯାହାକୁ ମାରିଛି ମୋ ପୁଅ, ସେ କିଏ କେମିତି ସୃଷ୍ଟି ହେଲେ କିଏ ସେଟା ଅଲଗା କଥା, ଛାଡ଼ି ଦିଅନ୍ତୁ। ଇଏ ତ ଗୋଟାଏ ବଂଶର ସନ୍ତାନଟା ନା। କ'ଣ କରୁଛନ୍ତି ଯେତେବେଳେ ଯାଉଛନ୍ତି ଫୁଲମାଳ ଦେବା ପାଇଁ, ସମସ୍ତେ ଠିଆ ହେଇଛନ୍ତି, ଯାଇକିରି କ'ଣ କହୁଛନ୍ତି? ଏଭଳିଆ ପିଲାକୁ ଯିଏ ଜନ୍ମ ଦେଇଛି, ମୁଁ ତାର ବାପା ମାଆଙ୍କୁ ପ୍ରଣାମ କରୁଛି। ସେ ତ ମରିଗଲାଣି, ଆତ୍ମା ଯାହା ଯେମିତି ହେଲାଣି ହେଲାଣି। ସେତେବେଳେ ଅର୍ଜୁନ କ'ଣ ଭାବି ପାରୁନଥିବ ୟାର ବାପା ମା କିଏ? ମୁଁ ବା ତା ବାପା ମା ତାର ଘରେ ଅଛି, ତାକୁ ଯିଏ ଜନ୍ମ ଦେଇଛି ତାକୁ ମୁଁ ପ୍ରଣାମ କରୁଛି। କର୍ଣ୍ଣକୁ ସାଙ୍ଗ ତୁଳନାରେ ସେ କ'ଣ ଜାଣିନି? ଅର୍ଜୁନ କ'ଣ ଜାଣିପାରୁନି? ଆସେସମେଣ୍ଟ ନାହିଁ ତାର କ'ଣ? ମୁଁ କିଏ, ସିଏ କିଏ? ବୁଝିଲେ? କେବେ ବି ଏମିତି କରିବେ ନାହିଁ, ଯାହାକି ଜୀବନରେ ଯେଉଁଠି କହିଲା जहाँ हम खड़ा होते हैं वहाँ से ଲାଇନ୍ शुरू होता है। ଇଏ ପାଠଚକ୍ର ଆପଣ ନଗଲେ ବି ଏ ଫୁଲରେ ମୁଁ ଯଦି ନ ଆସିଥାନ୍ତି, ଆପଣଙ୍କ ପାଠଚକ୍ର ବନ୍ଦ ହେଇନଥାନ୍ତା। ଏମିତି କିଛି କରିକିରି ଯାଆନ୍ତୁ, ଜୀବନରେ କେହି କରିପାରିବେ ନାହିଁ। କହିବେ ମୁଁ ସ୍କୁଲ କରୁଛି, ରିଲିଫ୍ ସେଣ୍ଟର କରୁଛି, ଏଇଟା ସମସ୍ତେ କରୁଛନ୍ତି, ଛାଡ଼ି ଦିଅ, ଫରଗେଟ୍ ଆଣ୍ଡ ସ୍ମାଇଲ୍। ଅର୍ଗାନାଇଜେସନ୍ କରୁଛି, ଏମିତି କରୁଛି, ଦିନ ରାତି ବୁଲୁଛି, କିଛି ନାହିଁ। ଆପଣ ନହେଲେ ବି ଆଉ ଜଣେ କିଏ ଯିବ। ଭଗବାନଙ୍କ କାମ ଭଗବାନ କରନ୍ତି। କିଛି ସମୟ ପୂର୍ବରୁ ଯେମିତି କହୁଥିଲି, ଗୋଟେ ସମୟ ଥିଲା 15 ଜଣ ହେଉନଥିଲେ, ବର୍ତ୍ତମାନ ଠିଆ ହେବା ପାଇଁ ଲୋକଙ୍କୁ ଜାଗା ନାହିଁ। ତେଣୁ ସିଏ ଚାଲିବ। ଏମିତି କିଛି କରିକିରି ଯାଆନ୍ତୁ ଯାହାକି ପୃଥିବୀରେ କେହି କରିନଥିବେ। ସେଇଥିପାଇଁ ଆପଣଙ୍କ ସୋଲ୍ ଏଠିକି ଆସିଛି। ତାକୁ ମଣିଷକୁ କହନ୍ତି, we are the deputed self of the infinity. ଡେପୁଟେସନରେ କାହାକୁ ପଠାଯାଏ? ଗଧୁଙ୍କୁ ପଠାଯାଏ ନା ଭଲ ଲୋକଙ୍କୁ ପଠାଯାଏ? ସବୁ ଯାକ ଭଲ ଲୋକଙ୍କୁ ପଠାଯାଏ ଡେପୁଟେସନରେ। ଆପଣ ଯିବେ, ଯାଇକିରି ଖାଇ ପିଇକି ଶୋଇ ଆରାମ କରି ଆସିବେ, କହିବେ ମୁଁ ଜୀବନରେ କିଛି କରିପାରିଲିନି। ଏଠି ଯେମିତି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଆପଣଙ୍କ ସୁବିଧା ନେଇଯିବ, ସୋକଜ ନୋଟିସ୍ ଦେଖେଇବ, ଆତ୍ମା ଆଗେ ଯେତିକି ସେମାନଙ୍କର ମୁଣ୍ଡ ଭାଙ୍ଗିକି ଯାଇକି ଠିଆ ହେବ ଡିଭାଇନଙ୍କ ପାଖରେ, ଭଲ ଲାଗିବ? ଭାବନ୍ତୁ। ସାରିବା, ମୋତେ ଯିବାକୁ ଅଛି, ମୁଁ ସାରିବି। ଥାର୍ଡ଼ରେ କ'ଣ କହିଲେ? Demons are furious on the way. ପ୍ରଥମ ହେଉଛି ଏକୁଟିଆ ଅଗ୍ନିପାତ ହେଉଥିବ, ଠିଆ ହେଇଥିବ। ଗଡ୍ସ ଆର୍ ଅନୱିଲିଂ ଆବୋଭ୍, ଉପରେ ଥିବା ଦେବତାମାନେ। ତୃତୀୟରେ କ'ଣ କରୁଥିବେ? ଡେମନ୍ସ ଆର୍ ଫ୍ୟୁରିୟସ୍, ସପ୍ତରଥୀ ମିଶିକିରି ମାରିବେ। ଏମିତି ହେଇଛି? କହିଲେ ନାଇଁ, ମୁଁ ହେଇନାହିଁ। ତାହେଲେ କ'ଣ କରୁଥିବେ ଆପଣ ଜାଣିଥିବେ। ମୁଁ କହୁନି ଆପଣମାନେ କରୁନାହାନ୍ତି ବୋଲିକି, ସେଇଠୁ ଆସେସ୍ କରନ୍ତୁ ମୁଁ ପ୍ରକୃତରେ କ'ଣ କରୁଛି। ଶେଷ ଦୁଇଟି ଲାଇନ୍ ଆପଣଙ୍କୁ କହୁଛି। ଯୋଗ କରୁଛି ବୋଲି ମୁଁ ଜାଣିବି କେମିତି? Each inch inching forward brings much more resistance. Inch ମାନେ କେତେ? 2.5 ସେଣ୍ଟିମିଟର। 2.5 ସେଣ୍ଟିମିଟର ନୁହଁ, ଟିକିଏ। ଏତେ ବିରୋଧ ଆସିବ, ଆପଣ କଳ୍ପନା କରିପାରିବେନି, ଆଖି ବନ୍ଦ ହେଇଯିବ। ଏମିତି ହେଇଛି ନା ନାଇଁ? ତାହେଲେ କ'ଣ କରୁଛ ଜାଣିଥିବ। ସେକେଣ୍ଡରେ କ'ଣ କଲେ ଜାଣିଛ ନା? ଇଏ ହେଉଛି ଇଞ୍ଚ। ଇଞ୍ଚ ମାନେ ଏତିକି, 2.5 centimetre. A step forward is a battle. ଯଦି ଗୋଟିଏ ପାହାଚ ଆଗକୁ ନେଉଥିବ ଯୋଗ ପଥରେ, ଲଢ଼େଇ ହେଇଯିବ, ଖଣ୍ଡା ବୁଲିବା ଆରମ୍ଭ କରିବ। ଏମିତି ହେଇଛି? କହିଲେ ନାଇଁ, ହେଇନାହିଁ। ତେଣୁ ଶେଷ କଥା କହି ବନ୍ଦ କରୁଛି। ଅନେକ ଜିନିଷ ଅଛି, ମୁଁ ଆଉ ଆଗକୁ ଯିବାକୁ ଚାହୁଁନି। ଅନ୍ତତଃ ଯେଉଁ ବିପଦ ଶୁଣିଲେ ଯଦି ତା ଦେହରୁ ଗୋଟିଏ ଲାଇନ୍ ବି ଜୀବନରେ ଯଦି କାମରେ ଲଗାଇ ପାରିବ, ତାହେଲେ ଆପଣଙ୍କ ପାଇଁ ମଙ୍ଗଳ, ଦୁନିଆ ପାଇଁ ମଙ୍ଗଳ, ସୃଷ୍ଟି ପାଇଁ ମଙ୍ଗଳ। ଗୋଟେ ଲୋକଟାଏ ଯାଉଛି, ଲୋକଟା ଯାଉଛି, ତା ଗୁରୁ ଯାଉଛନ୍ତି, ଶିଷ୍ୟ ଯାଉଛନ୍ତି, ଦୁଇ ଜଣ ଯାକ ଚାଲିଛନ୍ତି। ସନ୍ଧ୍ୟା ହେଇଯାଉଛନ୍ତି, ତରବର ହେଉଛନ୍ତି, କେମିତି ଯାଇକରି ସେ ଜଙ୍ଗଲରେ ଆଡ଼ୁ ସାଡ଼ୁ ଭୂତ କ'ଣ ସବୁ ବାହାରିବେ, ତେଣୁ କେମିତି ଯାଇ ପହଞ୍ଚିଯିବେ। ଏଇ ସମୟରେ ଯେତେବେଳେ ଯାଉଛନ୍ତି, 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 କ'ଣ ହେଇଛି ନା ହଠାତ୍ ସେ ଯେଉଁ ଶିଷ୍ୟଟା ସେ ମାନେ ଦେଖୁ କ'ଣ କରୁଛି, ପଡ଼ିଯାଉଛି, ଉଠୁଛି, ଖଣ୍ଡିଆ ହେଇଯାଉଛି, ଗାଳି ଦେଉଛି, ପାଟି କରୁଛି, ଏମିତି ସବୁ ଦୌଡ଼ୁଛି। ସେଠୁ ଗୁରୁ ତାକୁ ଦେଖୁଛନ୍ତି, କିଛି କହୁନାହାନ୍ତି, ଚାଲିଛନ୍ତି। କିଛି ବାଟ ଯାଇକି ଘରେ ଯାଇକି ପହଞ୍ଚିଗଲେ। କେଉଁଠି? ତାଙ୍କ ଆଶ୍ରମ ଯାଇ ପହଞ୍ଚିଗଲେ। କହିଲେ, ଆରେ କ'ଣ ହେଉଛି? ସେଠୁ ପଚାରିଲେ, କ'ଣ ହେଉଛି? ନାଇଁ ଆଜ୍ଞା, ସବୁ ଯାକ ଦୋଷ। କହିଲା, କାହାର ଦୋଷ? କହିଲା, ଗୋଟେ ଖାଲ ଥିଲା, ପଡ଼ିଗଲି। କଦଳୀ ଚୋପା ପଡ଼ିଥିଲା, ଗୋଡ଼ ଖସିଗଲା।
ରାସ୍ତାଟା ଦେଖାଯାଉନଥିଲା, ଅନ୍ଧାର ଥିଲା, ପଡ଼ିଗଲି। ରାସ୍ତାଟା ଅଣଚଉଡ଼ା ରାସ୍ତା ଥିଲା, ତାରି ଭିତରେ କଣ୍ଟା ଥିଲା, ଗୋଡ଼ରେ ଫୁଟିଗଲା। କହିଲା, ଏମିତି ସବୁ ହେଇଗଲା ନା? ହଁ। ଆଚ୍ଛା, ଦୋଷ ଗୁଡ଼ାକ କାହାର ବାବୁରେ? ସରିଗଲା, ଆସି ପହଞ୍ଚିଗଲୁ ତ, ଆଉ କିଛି ପ୍ରୋବ୍ଲେମ୍ ନାହିଁ ନା? ହଁ। ଆଚ୍ଛା କହିଲୁ, ଏ ଯେଉଁ ଯେତେ କଥା କହିଲୁ ସେଥିରେ ଦୋଷ କାହାର? ନା ରାସ୍ତାର ଦୋଷ, କଦଳୀ ଚୋପାର ଦୋଷ, ଖାଲର ଦୋଷ, ଅନ୍ଧାରର ଦୋଷ, ବୁଝିଲେ ନା? ରାତିର ଦୋଷ ନା ସତର କ'ଣ ରାତି ନିଦର ଦୋଷ, ସ୍ୱପ୍ନର ଦୋଷ ନା ଆଖିର ଦୋଷ, ଏସବୁ ଆପଣ ଯେଉଁ ଗୀତ ଶୁଣନ୍ତି। ଆରେ ତୁ କାହାର ଠିକ୍ ଦୋଷ କ'ଣ? କଣା ହେଇଥିଲା, ଖଣ୍ଡିଆ ହେଇଥିଲା, ପୋକ ଆଣୁଥିଲା, ଅନ୍ଧାର ହେଇଥିଲା, ନ୍ୟାରୋ ରାସ୍ତା ହେଇଥିଲା, କଣ୍ଟା ଫୁଟିଗଲା, ସବୁ ପଡ଼ିଥିଲା। କହିଲା, ଏଗୁଡ଼ା ସବୁ ନା? ହଁ। ଆଚ୍ଛା, ମୁଁ ତ ସେ ରାସ୍ତାରେ ଆସିଲି, କାହିଁ ମୋର ତ କିଛି ହେଇନି? ତୁ ଯେମିତି ଥିଲୁ ମୁଁ ସେମିତି ଥିଲି, ମୁଁ ଆସିଲି ତୁ ଆସିଲୁ, ତା ଭିତରେ ପାର୍ଥକ୍ୟ ଅଛି। ମୋର ତ କିଛି ହେଇନି, ତୋର କାହିଁକି ହେଇଗଲା? ସେଠୁ ସେତେବେଳେ ବସିକିରି ଭାବିଲା ଯେ ପ୍ରକୃତରେ କ'ଣ ହେଇଛି। କାହିଁକି ନା ତୁ ହୋସରେ ନଥିଲୁ, ମୁଁ ହୋସରେ ଥିଲି। ସାଧନା ତ କରିବ କ'ଣ? ଏଠି ରାସ୍ତା ଦେଖାଯାଉଛି, ରାସ୍ତା ଟ୍ରେନରେ ବସିବୁ, ଭୁବନେଶ୍ବର ବସିବୁ, ଅଟୋ ଧରିକିରି ଘରକୁ ଆସିବୁ। ସିଏ ରାସ୍ତା ତୋ ଦ୍ୱାରା ଯିବା ହେଇପାରୁନି। ଯେଉଁଠି ତୋର ଯାଉଛି କ'ଣ ନା ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା ନିର୍ମୂଳି ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ସମୁଦ୍ର ଦୋଇ ଡେଇଁବୁ, ଆକାଶ ଡେଇଁବୁ, ଗଗନ ପବନ ଉଡ଼ିବୁ ନା? ହଁ। ତୁ ଏଇଠୁ ଭୁବନେଶ୍ବର ଯାଇକି ତ ଘର ପାଖକୁ ଆସିବା ଭଳିଆ ତୋର ସାମର୍ଥ୍ୟ ନାହିଁ, କାହିଁକି ଏଡ଼େ ବଡ଼ ବଡ଼ ଜିନିଷ କରୁଛୁ? ସେଇଥିପାଇଁ କହିଲେ, ତେଣୁ ଗୋଟିଏ ଜିନିଷ କର ଜୀବନରେ, ଅନେକ ଜିନିଷ କହିବା ଅପେକ୍ଷା ଗୋଟିଏ ପଦ କୁହ, ଯେତିକି ନେସେସାରୀ ସେତିକି କୁହ, ଯେତିକି ନେସେସାରୀ ସେତିକି କୁହ, ଯେତିକି ଆବଶ୍ୟକ ସେତିକି ଚିନ୍ତା କର। ଦୁନିଆରେ କ'ଣ ଯାଉଛି, କିଏ କ'ଣ କରୁଛି, that is none of your headache. ଆପଣଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ, ମୁଁ ଏଠି କ'ଣ କରିବା ପାଇଁ ଆସିଛି? ଅନ୍ୟମାନେ କରୁନାହାନ୍ତି, ତାଙ୍କୁ ମିଳିଯାଉଛି, କିନ୍ତୁ ମୋତେ ଯେଉଁଟା କୁହାହେଇଥିଲା, ମୁଁ ଯେଉଁ ଆଗ୍ରି କରିଥିଲି, ମୋର ଏଇ ଦରମା, ଏଇ ଯେଉଁ ଆଜ୍ ପର୍ କଣ୍ଟ୍ରାକ୍ଟ, ମୋର କିଛି ବନ୍ଦ ହେଇଛି କି ନା? ସିଏ କାମ ନ କଲେ ବା ତାର ଯେଉଁ କାମ ଗୁଡ଼ାକ ବାକି ଅଛି, ମୋତେ ବା ଓଟି ଦିଆହେଉଛି, ମୁଁ ଡବଲ୍ ଦରମା ପାଉଛି। ମୁଁ କାହିଁ ତାକୁ, ସିଏ ବରଂ ମୋର ମଙ୍ଗଳ କରୁଛି, ମୁଁ ତାର କାହିଁକି କ୍ଷତି କରୁଛି? ମୁଁ ତାକୁ ଗାଳି ଦେଉଛି? କାରଣ ମୋର କାମ ହେଉଛି ଗାଳି ଦେବା, କାମ ମୋର ନୁହଁ କରିବା ପାଇଁ। ଯିଏ କରେ ସେ କେବେ କହେ ନାହିଁ, ଆଉ ଯିଏ କହେ ନେକ୍ସଟ ଇମ୍ପସିବୁଲ୍। ତେଣୁ ପୁନର୍ବାର ଏହି ପବିତ୍ର ମାଟିକୁ, ବଇଣ୍ଡାକୁ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ସଞ୍ଜାମୁରାର ପ୍ରୋଗ୍ରାମ ସାରିକିରି ଆମେ ଫେରିଯିବା କଥା। ଯାହା ହଉ ଜୟାନନ୍ଦ ଭାଇ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଉ ସହାନୁଭୂତିକୁ ନେଇ ଆଜି ପୁନର୍ବାର ଆଉ ଗୋଟେ ଗେଟ୍ ଟୁଗେଦର୍ ଥିଲା, ମାଆଙ୍କ ପାଖରେ ଆମେ କିଛି ସମୟ ବସିଲେ। ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି, ଧନ୍ୟବାଦ, ଗୁଡ଼୍ ନାଇଟ୍।